ନମସ୍କାର, ଆମର ସ୍ୱତନ୍ତ୍ର କଭରେଜ ତିତଲି ପ୍ରଭାବ ସହ ମୁଁ ବିଭୁରଞ୍ଜନ। ତିତଲି ଯାହା କୁହାଯାଉଥିଲା କି ଆଶଙ୍କା ଯାହା କରାଯାଉଥିଲା ସେ ଆଶଙ୍କା ହୁଏତ ଦୂରୀଭୂତ ହୋଇଯାଇଛି ଏବଂ ତିତଲିର ପ୍ରଭାବ ଯାହା କୁହାଯାଉଥିଲା ଯେଉଁ ପରିମାଣରେ ପଡ଼ିବ ଖାସ କରିକି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହୁଏତ ସେ ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ପରବର୍ତ୍ତୀ ସ୍ଥିତି ଯେଉଁଭଳି ଭାବରେ ବର୍ଷା ଏବଂ ପବନ ଜାରି ରହିଛି ତାହା ଗୋଟେ ପ୍ରକାର ସ୍ଥିତିକୁ ସଙ୍ଗୀନ କରିଛି ଏବଂ ଆଶଙ୍କା କରାଯାଉଛି କି ରାଜ୍ୟର ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇପାରେ, ନଦୀ ଫୁଲୁଛି ଏବଂ ଅନ୍ୟପଟେ ଯେହେତୁ ସମୁଦ୍ରରେ ଝଡ଼ ସୃଷ୍ଟି ହୋଇସାରିଛି ଏବଂ ସମୁଦ୍ରର ଜୁଆର ଆସୁଛି ଏବଂ ସମୁଦ୍ର ଫୁଲି ରହିଛି, ତେଣୁ ଜଳସ୍ତର ବା ଜଳ ଯାହା ନଦୀରୁ ପ୍ରବାହିତ ହେବ ସମୁଦ୍ରକୁ ଯିବ ତାହା ଗୋଟେ ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ। ସେ ଦୃଷ୍ଟିକୋଣରୁ ସମ୍ଭାବ୍ୟ ବନ୍ୟା ଆଶଙ୍କା କରାଯାଉଛି ଏବଂ ଅନ୍ୟପଟେ ଚାଷବାସର ସମୟ ବା ବର୍ତ୍ତମାନ ଅମଳ ସମୟ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତି ହୁଏତ କିଛିଟା ଗୋଟେ ପ୍ରକାର ଅସୁବିଧା ସୃଷ୍ଟି କରିପାରେ। ତାକୁ ନେଇ ମଧ୍ୟ ସରକାର ସଚେତନ ଅଛନ୍ତି, କ'ଣ କାର୍ଯ୍ୟକ୍ରମ ବା ପଦକ୍ଷେପ ହାତକୁ ନିଆଯାଇପାରେ ଏ ତମାମ ଦିଗ ଉପରେ ଆମେ ନିଶ୍ଚୟ ବା ଗୋଟେ ପ୍ରକାର ନଜର ପକାଇବା। ତେବେ ବର୍ତ୍ତମାନ ପୁରୀରେ କ'ଣ ଅଛି ସ୍ଥିତି ବା ଚିତ୍ର କ'ଣ ଅଛି ଆମେ ନିଶ୍ଚୟ ଜାଣିବା। ତା ପୂର୍ବରୁ ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ବିସ୍ତୃତ ଭାବରେ ଏହାର ପ୍ରଭାବ ବା ଏ ତିତଲିର ପ୍ରଭାବ କ'ଣ ରହିପାରେ ଆଉ ଆଗକୁ କିଭଳି ମୁକାବିଲା କରାଯିବ, କ'ଣ ପଦକ୍ଷେପ ନେବାର ଆବଶ୍ୟକତା ଦେଖାଯାଉଛି, ରାଜ୍ୟ ସରକାର ଯେଉଁ ପଦକ୍ଷେପ ସବୁ ନେଇଛନ୍ତି ତାହା ସବୁ ଯଥେଷ୍ଟ କି, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ଡିଜିପି ଅଛନ୍ତି, ରାମଚନ୍ଦ୍ର ସାହୁ ଅବସରପ୍ରାପ୍ତ ଡେପୁଟି ଫାୟାର ଅଫିସର ଅଛନ୍ତି, ତାଙ୍କ ସହିତ ମୋ ସହିତ ଉପସ୍ଥିତ ଅଛନ୍ତି ବିଚିତ୍ରାନନ୍ଦ ଦାସ, ପୂର୍ବତନ ଏମଡି ଓଷ୍ଟମା। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତେବେ ସିଧାସଳଖ ବର୍ତ୍ତମାନ ପୁରୀର ଚିତ୍ର ପ୍ରଥମେ ଦେଖିଦେବା ଏବଂ ତାପରେ ଆମେ ଆଲୋଚନାକୁ ବଢ଼ାଇବା। ପୁରୀରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆମେ ସକାଳୁ ଦେଖୁଥିଲେ ପୁରୀ ଗୋଟେ ପ୍ରକାର ଶାନ୍ତ ପଡ଼ିଯାଇଥିଲା, ସମୁଦ୍ର ହୁଏତ ଅଶାନ୍ତ ଥିଲା କିନ୍ତୁ ସହର ଗୋଟେ ପ୍ରକାର ଶାନ୍ତ ଥିଲା, ପବନ ନଥିଲା, ବର୍ଷା ନଥିଲା। ବର୍ତ୍ତମାନ ଚିତ୍ର କ'ଣ ଅଛି?
ଦେଖନ୍ତୁ ବିଭୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଯେଉଁଭଳି ପ୍ରକାର ପ୍ରଭାବର ଆଶଙ୍କା କରାଯାଉଥିଲା ତିତଲିକୁ ନେଇକରି ସେ ପ୍ରକାର କୌଣସି ପ୍ରଭାବ ପୁରୀ ଜିଲ୍ଲାରେ ପଡ଼ିନାହିଁ। କେବଳ ବ୍ରହ୍ମଗିରିରେ ଆମେ ଯାହା ବର୍ତ୍ତମାନ ଖବର ଆସିଛି ଯେ ସେଠାରେ ଗୋଟେ ନୂଆ ମୁହାଣ ସୃଷ୍ଟି ହେଇଛି ଚିଲିକାରେ, ଏବଂ ପୂର୍ବରୁ ସେଠି ଜାଣିଥିବେ ଗୋଟିଏ ପ୍ରାକୃତିକ ମୁହାଣ ଥିଲା, ଆଉ ଗୋଟିଏ ମୁହାଣ ମଧ୍ୟ ଖୋଲା ଯାଇଥିଲା, କିନ୍ତୁ ଆଉ ଗୋଟିଏ ମୁହାଣ ମଧ୍ୟ ଖୋଲି ଯାଇଛି, ଯେଉଁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତା ଛଡ଼ା ପୁରୀ ଜିଲ୍ଲାରେ ଅନ୍ୟ କୌଣସିଠାରେ କୌଣସି ପ୍ରକାରର ଅଘଟଣ ଘଟିନାହିଁ, କୌଣସି କ୍ଷୟକ୍ଷତି ଘଟିନାହିଁ ଏବଂ କୌଣସି ଜାଗାରେ ମଧ୍ୟ କୌଣସି ଧନ ଜୀବନର ନଷ୍ଟ ହୋଇନାହିଁ, ଏ ପ୍ରକାରର ସୂଚନା ମଧ୍ୟ ରହିଛି। ବିଶେଷ କରି ଆମେ ପୁରୀ ସହର କଥା ଯଦି ଦେଖିବା ଯେ ପୁରୀ ସହରରେ ସେମିତି କୌଣସି ବର୍ଷା ମଧ୍ୟ ସକାଳୁ ଦେଖାଦେଇନାହିଁ। ଗତକାଲି ରାତିରେ ଯାହା ବର୍ଷା ହେଇଥିଲା ଏବଂ ଗତ 24 ଘଣ୍ଟା ମଧ୍ୟରେ ମାତ୍ର 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ପୁରୀରେ, ସେଭଳି ଅଧିକ ବର୍ଷା ମଧ୍ୟ ହେଇନାହିଁ। ଏବଂ ବର୍ତ୍ତମାନ ଆପଣ ଯାହା ସ୍ଥିତି ଦେଖୁଛନ୍ତି, ଆମେ ସମୁଦ୍ର କୂଳରେ ରହିଛୁ ଏବଂ ପୁରାପୁରି ଆମେ ସମୁଦ୍ରର ମଧ୍ୟ ସ୍ଥିତି ଟିକେ ଦେଖିବାକୁ ଚାହିଁବୁ। ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେଇଛି ଏବଂ ଗତକାଲି ଯେଉଁ ପ୍ରକାରର ସ୍ଥିତି ଥିଲା ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଯେଉଁ ପବନର ବେଗ ରହିଛି ନିଶ୍ଚିତ ଭାବେ 60-70 କିଲୋମିଟର ପ୍ରତି ଘଣ୍ଟା ରହିଛି, କିନ୍ତୁ ଜୁଆର ସେଇଭଳି ଭାବେ 3-4 ମିଟରର ଜୁଆର ମଧ୍ୟ ଉଠିଛି, କିନ୍ତୁ ଅନ୍ୟ କୌଣସି ପ୍ରକାରର ଅଘଟଣ ଘଟିନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ପ୍ରଶାସନିକ କଳ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି କରାଯାଇଥିଲା ପୂର୍ବରୁ, ବର୍ତ୍ତମାନ କାହାକୁ ସମୁଦ୍ରକୁ ସ୍ନାନ କରିବାର ସୁଯୋଗ ଦିଆଯାଉ ନାହିଁ। ଯଦିଓ ଆପଣ ଦେଖିଥିବେ ଯେ ପୁରୀ ସହରରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି ଏବଂ ଅନେକ ସମୁଦ୍ରକୁ ଦେଖିବା ପାଇଁ ଆସିଛନ୍ତି। ସମୁଦ୍ରରେ ଯେହେତୁ ଏଠି ବାତ୍ୟାର ପ୍ରଭାବ ବେଶୀ ଅନୁଭୂତ ହୋଇଥାଏ, ତେଣୁ ଯେଉଁ ସ୍ଥାନୀୟ ଜନସାଧାରଣ ହୁଅନ୍ତୁ କିମ୍ବା ପର୍ଯ୍ୟଟକ ହୁଅନ୍ତୁ, ସେମାନେ ସମୁଦ୍ର କୂଳକୁ ଆସି ଯେଉଁ ବାତ୍ୟାର ପ୍ରଭାବ କ'ଣ ରହିଛି ତାର ଆକଳନ କରୁଛନ୍ତି, ତାକୁ ଅନୁଭବ କରୁଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ ବହୁ ସଂଖ୍ୟାରେ ପର୍ଯ୍ୟଟକ ବର୍ତ୍ତମାନ ମଧ୍ୟ ପୁରୀ ବେଳାଭୂମିରେ ଅଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଯେ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି, ତାପରେ ରେଡ୍ ଫ୍ଲାଗ୍ ମଧ୍ୟ ପୋତାଯାଇଛି, ଯାହାଫଳରେ କି ସମସ୍ତଙ୍କୁ ଆଲର୍ଟ କରାଯାଇଛି, ସଚେତନ କରାଯାଇଛି, ଯାହାଫଳରେ କି କେହି ବି ବର୍ତ୍ତମାନ ସମୁଦ୍ରରେ ନ ଗାଧାନ୍ତୁ, ଏ ପ୍ରକାରର ସେମାନଙ୍କୁ ସତର୍କତା ସୂଚନା ଦିଆଯାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯାହା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ମିଳିନାହିଁ। ତେଣୁ ପ୍ରଶାସନ ମଧ୍ୟ ଚିନ୍ତା କରୁଛି ଯେଉଁ ଏଭାକୁଏସନ୍ ହେଇଛନ୍ତି ପାଖାପାଖି 20,800 ଲୋକଙ୍କୁ ଯେଉଁ ଅଛି କେନ୍ଦ୍ର ସେଠାରେ ଯେଉଁ ଏଭାକୁଏସନ୍ ହେଇଛି ସେମାନଙ୍କୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯିବ କି ନାହିଁ ସେ କଥା ମଧ୍ୟ ବର୍ତ୍ତମାନ ନିଶ୍ଚିତ ହେଇପାରି ନାହିଁ। ସେଇଟା ପ୍ରଶାସନ ଖୁବ୍ ଶୀଘ୍ର ଏ ଦିଗରେ ନିଷ୍ପତ୍ତି ନେବେ। କିନ୍ତୁ ଆମେ କିଛି ପର୍ଯ୍ୟଟକଙ୍କ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ଚାହିଁବା, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ବାତ୍ୟାକୁ ନେଇ, କାରଣ ଯେଉଁ ପ୍ରକାର ଆଶଙ୍କା କରାଯାଉଥିଲା ସେ ପ୍ରକାର ଆଶଙ୍କା ମଧ୍ୟ ନାହିଁ। ତେଣୁ ଆପଣ କହିବେ ଯେ ବହୁତ ଆଶଙ୍କା କରାଯାଉଥିଲା ବାତ୍ୟାକୁ ନେଇ, ଆପଣଙ୍କର କ'ଣ ଆଶଙ୍କା ଥିଲା ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି କ'ଣ କହିବେ ଆପଣ?
କାଲିଠୁ ଆମେ ବହୁ ଭୟଭୀତ ଥିଲୁ, କିନ୍ତୁ ଏବେ ସେମିତି ପରିସ୍ଥିତି କିଛି ଜଣାପଡ଼ୁନି, କିନ୍ତୁ କାଲିଠୁ ଆମେ ବହୁ ଭୟଭୀତ ଥିଲୁ।
ସମୁଦ୍ର କୂଳରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ? ତ ପ୍ରତ୍ୟେକ ଦିନ ଦେଖୁଥିବେ ପୁରୀକୁ, ପୁରୀର ସ୍ଥାନୀୟ ବାସିନ୍ଦା।
ନା, ଆଗ ଅପେକ୍ଷା ଏବେ ବହୁତ ପବନ କିନ୍ତୁ ହେଉଛି, କିନ୍ତୁ ଭୟଭୀତ ସେମିତି କିଛି ହେବାର ନାହିଁ, ପବନ ହେଉଛି ବହୁତ।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ଯେଉଁ ପ୍ରକାର ବାତ୍ୟାର ଆଶଙ୍କା ଥିଲା ସେ ପ୍ରକାର ବାତ୍ୟା ଆସିଲା ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଗୋଟେ ପ୍ରଥମ ହେଉଛି ଜଗନ୍ନାଥଙ୍କ ସ୍ଥାନ ଇଏ, ତାଙ୍କ ଅପାର କରୁଣା ଯେଉଁ ନ ହେଇଛି ସେତିକି ହେଉଛି ମୁଖ୍ୟ ଜିନିଷ, ସେତିକି ହେଉଛି ମୁଖ୍ୟ ଜିନିଷ। ଯାହା ନହେଲେ ଠିକ୍ ଅଛି ଆଉ ଭଲ ଆଜ୍ଞା।
ଆଉ ସମୁଦ୍ରର ସ୍ଥିତି ସମ୍ପର୍କରେ କ'ଣ କହିବେ?
ସମୁଦ୍ର ଆଜି ତ ଲ୍ୟାଣ୍ଡଫଲ୍ ହେଇଯାଇଛି, ଆଉ କିଛି ସମୟ ପରେ ଗତି କରିଯିବ ସେ ସମୁଦ୍ର କୂଳ ଯେଉଁ ଆମର ଇଏ, ଆଉ କିଛି ଅସୁବିଧା ହେବ ନାହିଁ। ଆଉ
ଦେଖୁଥିଲେ ଏ ବାବୁ, ଏ ହେଲା ସାଧାରଣ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ଏବଂ ବହୁ ପର୍ଯ୍ୟଟକମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏଠାକୁ ଆସିଛନ୍ତି ଏବଂ ପୁରୀ ସମୁଦ୍ରର ମଜା ନେଉଛନ୍ତି ଏବଂ ବାତ୍ୟାର ଯେଉଁ ପ୍ରକୋପ ଅଛି ତାକୁ ମଧ୍ୟ ଆକଳନ କରୁଛନ୍ତି। ବିଭୁ,
ନିଶ୍ଚୟ ପ୍ରଦ୍ୟୁମ୍ନ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ଶ୍ରୀକ୍ଷେତ୍ର ବା ପୁରୀରେ ସ୍ଥିତି ସ୍ୱାଭାବିକ ଅଛି, କୌଣସି ପ୍ରକାର ବିପଦ ବା କୌଣସି ପ୍ରକାର ଆଶଙ୍କା ଦେଖାଯାଉନାହିଁ ଏବଂ ସାଧାରଣ ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଭଳି ଏକ ଦିନର ବେଶ ମଜା ଉଠାଉଛନ୍ତି। ଆପଣ ଯାହା ଦେଖାଉଥିଲେ ସମୁଦ୍ର କୂଳର ଦୃଶ୍ୟ, ନିଶ୍ଚୟ ଲହଡ଼ି ଅଧିକ ଉଚ୍ଚରେ ଆସୁଛି। ଓଡ୍ରାଫ୍ କଥା କୁହନ୍ତୁ, ଯେଉଁମାନେ ଅଛନ୍ତି ପ୍ରକୃତରେ ସୁରକ୍ଷାକର୍ମୀ ସମସ୍ତେ ନିୟୋଜିତ ଅଛନ୍ତି, ଲୋକଙ୍କୁ ଗାଧୋଇବା ପାଇଁ ବାରଣ କରାଯାଉଛି। ଆମେ ମଧ୍ୟ ଏଇ ଜାଗାରେ ଠିକ୍ ଏହି ସମୟରେ ନିବେଦନ କରିବୁ କି ପ୍ରକୃତରେ ଯେଉଁମାନେ ଯାଉଛନ୍ତି ପର୍ଯ୍ୟଟକମାନେ ପୁରୀ ବା ଖାସ କରିକି ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି ସେମାନେ ନିଜର ସୁରକ୍ଷା ଦିଗ ପ୍ରତି ଗୁରୁତ୍ୱ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ତମାମ ସୂଚନା ଏବଂ ବର୍ତ୍ତମାନର ଅପଡେଟ୍ ପାଇଁ। ଆମେ ଷ୍ଟୁଡିଓରେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରକୃତରେ ଏଇ ତିତଲିର ଗୋଟେ ପ୍ରକାର ପ୍ରଭାବ ଯାହା କୁହାଯାଉଛି ଏତେଟା ପଡ଼ିନାହିଁ, ଯାହା ଆଶଙ୍କା କରାଯାଉଥିଲା ପ୍ରଭାବ କମ୍ ପଡ଼ିଛି। ତିତଲି କ୍ରମଶଃ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ବର୍ଷା ଗୋଟେ ପ୍ରକାର ବର୍ତ୍ତମାନ ସ୍ଥିତିକୁ ହୁଏତ ସଙ୍ଗୀନ କରିପାରେ। ତମାମ ଦିଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଲଗାତାର ଭାବରେ ଷ୍ଟୁଡିଓରେ ଉପସ୍ଥିତ ରହିବେ। ମୁଁ ସ୍ୱାଭାବିକ ଭାବରେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦାସ, ଯିଏ ଅଛନ୍ତି ପୂର୍ବତନ MD ଓଷ୍ଟମାରୁ, ତାଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ପୂର୍ବ ପ୍ରସ୍ତୁତି, ଆଗୁଆ ସୂଚନା, ପରିଚାଳନା ଗୋଟେ ପ୍ରକାର ସଫଳ ମୁକାବିଲା କରିବା ପାଇଁ ବା ଗୋଟେ ପ୍ରକାର ସଫଳ ମୁକାବିଲା କରିବା ପାଇଁ ସହଯୋଗ କଲା ରାଜ୍ୟ ସରକାରଙ୍କ ପାଇଁ ଏହି ପରିଚାଳନା ଗୋଟେ ପ୍ରକାର ଉପଲବ୍ଧି ଭାବରେ ବିବେଚନା କରାଯାଇପାରିବ କି? ଆପଣ ମୋ ସହିତ ଏକମତ ହେବେ କି?
ନିଶ୍ଚିତ ଭାବରେ, କାହିଁକିନା ସରକାରଙ୍କର ବର୍ତ୍ତମାନ ବାତ୍ୟାର ମୁକାବିଲା କରିବା ପାଇଁ ଯେ କେବଳ ଅଭିଜ୍ଞତା ଅଛି ତା ନୁହଁ, ସରକାର ସେଥିପାଇଁ ଯଥେଷ୍ଟ ସାଧନ ଜୁଟେଇଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି, ଆଧୁନିକ ଯନ୍ତ୍ରପାତି ଯୋଗାଇଛନ୍ତି ଏବଂ ତା ସହିତ ସରକାରଙ୍କର ପ୍ରତିବଦ୍ଧତା ବି ଅଛି ଯେମିତି ଲୋକ କେହି ଜୀବନହାନି କାହାର ନ ହୁଏ।
ଆଜ୍ଞା। ହୁଁ ହୁଁ ହୁଁ
ସୋ ସେଇଟା ଗୋଟେ ବଡ଼ ଜିନିଷ। ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଲୋକମାନେ ହିଁ ପ୍ରଥମେ ମୁକାବିଲା କରନ୍ତି, they are the first defender.
ହୁଁ ହୁଁ ହୁଁ
ତ ଲୋକମାନଙ୍କର ଯେଉଁ ବର୍ତ୍ତମାନ ତାଙ୍କର ଏକ ମାନସିକତା ଗୋଟେ ଆସିଗଲାଣି ଯେ ସରକାର କର୍ମଚାରୀଙ୍କୁ ବିଶ୍ୱାସକୁ ନେବା, ତାଙ୍କ ସହିତ ସହଯୋଗ କରିବା ଏବଂ ଆପଣଙ୍କ ନିରାପଦ ଆଶ୍ରୟସ୍ଥଳୀକି ଠିକ୍ ସମୟରେ ଚାଲିଯିବା, ସେଇଟା ଗୋଟେ ବଡ଼ ଉପଲବ୍ଧି।
ଆଜ୍ଞା। ହୁଁ ହୁଁ ତ ଆମେ ନିଶ୍ଚୟ କହିପାରିବା ସରକାରଙ୍କ ପାଇଁ ଏକ ଉପଲବ୍ଧି ଏବଂ ଗୋଟେ ପ୍ରକାର ଏହାର ମୁକାବିଲା ଏବଂ ପରିଚାଳନା କ୍ଷେତ୍ରରେ ସରକାରଙ୍କୁ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏକଦମ ଏକଦମ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ, ଆପଣଙ୍କଠୁ ପ୍ରକୃତରେ ଜାଣିବା ପାଇଁ ଚାହିଁବି, ଏଇ ସ୍ଥିତି ଯେତେବେଳେ ଆମେ ଉଦ୍ଧାରକାରୀ ଦଳଙ୍କୁ ତ ଅତି ସହଜରେ ନେଇଯାଉ, ସେମାନଙ୍କର କାମ ହେଉଛି ଯିବେ ଉଦ୍ଧାର କରିବେ, ଏଇଭଳି ଆମର ଗୋଟେ ଧାରଣା ଆସେ, କିନ୍ତୁ ଏଇ ସମୟ କେତେ ଚ୍ୟାଲେଞ୍ଜ ଥାଏ? କାରଣ ଯେଉଁ ପରିସ୍ଥିତିକୁ ଲୋକେ ସାମ୍ନା କରିବା କଥା ଉଦ୍ଧାରକାରୀ ଦଳ ସେଇ ପରିସ୍ଥିତିକୁ ପ୍ରଥମେ ସାମ୍ନା କରନ୍ତି। ଯେଉଁ ଜାଗାକୁ ଯାଇ ହୁଏ ନାହିଁ, ଯାହା ଅସମ୍ଭବ କୁହାଯାଏ, ସେଇ ଜାଗାକୁ ସେମାନେ ଯାଆନ୍ତି। ପ୍ରକୃତରେ ମାନସିକତା କିଭଳି ଥାଏ ଏଇ ସମୟରେ ଯେଉଁମାନେ ଉଦ୍ଧାରକାରୀ ଦଳ ଯାଆନ୍ତି, ସେ ଫାୟାର କଥା କୁହନ୍ତୁ ବା ଅନ୍ୟାନ୍ୟ ଯିଏ ଅଛନ୍ତି ଓଡ୍ରାଫ୍ କଥା କୁହନ୍ତୁ, NDRF କଥା କୁହନ୍ତୁ, ଏମାନଙ୍କର ମାନସିକତା ପ୍ରକୃତରେ କିଭଳି ଥାଏ ଏଇ ସମୟରେ?
ବାସ୍ତବରେ ଫାୟାର ବ୍ରିଗେଡ଼ରେ ବା ଫାୟାର ସର୍ଭିସରେ ଯେଉଁମାନେ କାମ କରନ୍ତି, they are physically fit and mentally alert. ସେଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରତିଦିନ ଶାରୀରିକ ବ୍ୟାୟାମ କରାଯାଇଥାଏ, ରେଗୁଲାର କ୍ଲାସ୍ ନିଆଯାଇଥାଏ। ଉଦ୍ଧାର ସମୟରେ କେମିତି କେଉଁ କାମ କରିବେ ଏବଂ ଯେଉଁ ଯେଉଁ ଯନ୍ତ୍ର ବ୍ୟବହାର କରିବେ ତାର ସଫଳ ବ୍ୟବହାର କରିବା ପାଇଁ ତାଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଏ ଏବଂ ତାଙ୍କୁ କାମରେ ଲଗାଇବା ପାଇଁ ପ୍ରାକ୍ଟିସ୍ ମଧ୍ୟ କରାଯାଏ।
ଆଜ୍ଞା।
ତେଣୁ ସେମାନେ କେବେ ହେଲେ ତାଙ୍କ କାର୍ଯ୍ୟରେ ବିଫଳତା ଦେଖାଇ ନାହାନ୍ତି।
ହୁଁ ହୁଁ
ଯେତେ ପ୍ରକାରର ଆମର ବିପଦ ଆସିଛି, ଏମର୍ଜେନ୍ସି ଆସିଛି, ସେ ସବୁଠି ସଫଳତା ସହିତ କାର୍ଯ୍ୟ କରିଛନ୍ତି। ମୋର ଯାହା ମନେ ପଡ଼ୁଛି, ବିଗତ 2 ଦଶନ୍ଧିରେ ଆମ ଓଡ଼ିଶାରେ ପ୍ରାୟ 4 ଥର ହେଲାଣି ବାତ୍ୟା। ପ୍ରଥମ ବାତ୍ୟା ହେଇଥିଲା 1999 ଅକ୍ଟୋବର 29 ତାରିଖ, ଦ୍ୱିତୀୟଟା ହେଲା 2013 ଫାଇଲିନ୍ ଅକ୍ଟୋବର 5 ତାରିଖ ଏବଂ ତୃତୀୟଟା ହେଲା 2014 ଅକ୍ଟୋବର 7 ତାରିଖ।
ଆଜ୍ଞା। ଫାଇଲିନ୍, ଆଜ୍ଞା। ତାପରେ ହୁଡ଼ହୁଡ଼ ଆସିଥିଲା।
ଏବଂ ଏବେ ତ କରେଣ୍ଟ ଚାଲିଛି ସେଇ ଅକ୍ଟୋବର ମାସ 10, 11, 11, 12।
ଆଜ୍ଞା।
ତେଣୁ ଏଇ ଅକ୍ଟୋବର ମାସରେ ଆମର ଓଡ଼ିଶାକୁ ସବୁବେଳେ ଏଇ ବାତ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ଗୋଟେ ବିପଦ ଥାଏ ପଡ଼େ। ଆଜ୍ଞା।
ତେଣୁ ଆମର ଯେଉଁ ଫାୟାର ସର୍ଭିସର ଲୋକ ଅଛନ୍ତି, ସେମାନେ ଏଇସବୁ କାମ କରିବା ପାଇଁ ତାଙ୍କ ଭିତରେ ବହୁତ ସାହସ ରହିଛି ଏବଂ ସେମାନେ ଧୈର୍ଯ୍ୟର ସହ କାମ କରନ୍ତି ଏବଂ ସେ କାମ କରିବା ପାଇଁ ତାଙ୍କ ମନରେ କିଛି ଭୟ ନଥାଏ।
କାରଣ ଆପଣ ଜାଣିଥିବେ ଆମର ଯେଉଁ କଳିଙ୍ଗବାସୀ ବଡ଼ ସାହସୀ।
ଆଜ୍ଞା ଆଜ୍ଞା
ତେଣୁ ଏଇ ସମୁଦ୍ର ଭିତରୁ ଯେଉଁ ବାତ୍ୟା ଆସୁଛି, ଯେଉଁ ଅନ୍ୟାନ୍ୟ ବିପଦ ଆସୁଛି, ସୁନାମି ଆସୁଛି, ସେଇ ସମୁଦ୍ରରେ ଯାତ୍ରା କରିବା ପାଇଁକି ଏଇ କଳିଙ୍ଗର ସାଧବମାନେ ବହୁତ ନେଇକି ଯାଉଥିଲେ ଜାଭା, ସୁମାତ୍ରା, ବାଲି ଇତ୍ୟାଦିକୁ।
ଆଜ୍ଞା
ସେମାନଙ୍କୁ ଭୟ ନଥିଲା କିଛି। ସମୁଦ୍ର ଯେତେ ଚ୍ୟାଲେଞ୍ଜ ହେଲେ ବି ସେମାନେ ସଫଳତାର ସହ ତାକୁ ମୁକାବିଲା କରିପାରୁଥିଲେ। ତେଣୁ ଏଇ ଯେଉଁ ବାତ୍ୟା ହେଉଛି, ଏହାର ମୁକାବିଲା କରିବା ପାଇଁକି ଆମର ଫାୟାର ସର୍ଭିସ୍ 100% ଫିଟ୍ ଏବଂ ତାଙ୍କୁ ସାଧନ ଯୋଗାଇ ଦେବା ପାଇଁକି ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି।
ଆଜ୍ଞା ହଁ ହଁ
ସବୁଠୁ ବଡ଼ କଥା ହେଲା, ଆମର ବର୍ତ୍ତମାନର ସରକାର ଯେଉଁ ମିଶନଟିଏ କଲେ, ଜିରୋ କାଜୁଆଲିଟି ମିଶନ, ଯେ ଗୋଟିଏ ହେଲେ ଲୋକ ମରିବେ ନାହିଁ। ସେଥିପାଇଁ କି ସବୁ ସ୍ତରରେ, ସବୁ ଜିଲ୍ଲାରେ ସମସ୍ତଙ୍କୁ ସତର୍କ ରଖି ଦିଆଯାଇଛି। ଆଗରୁ ସେମାନଙ୍କୁ ଠିକ୍ ସ୍ଥାନରେ ପହଞ୍ଚେଇ ଦିଆଯାଇଛି। ତେଣୁ କାହାର କିଛି ବିପଦ ଆସିଲା ମାତ୍ରେ ଏମାନେ ଆବଶ୍ୟକୀୟ ସାଜ ସରଞ୍ଜାମ ନେଇ ସେଠି ପହଞ୍ଚିବେ ଏବଂ ଉଦ୍ଧାର କରିବେ।
ଆଜ୍ଞା
ସେଥିପାଇଁ କାହା ମନରେ ଟିକିଏ ହେଲେ ସନ୍ଦେହ ରହିବାର ଅବକାଶ ନାହିଁ, କାରଣ ଫାୟାର ସର୍ଭିସ୍ ସବୁବେଳେ ଜାଗ୍ରତ, sleepless service, 24 hours they are alert.
ଆଜ୍ଞା
ତେଣୁ ଆମର ସମାଜକୁ ସେବା ଯୋଗାଇବା ପାଇଁକି ଆମର ଫାୟାର ସର୍ଭିସ୍ ପ୍ରତିଶ୍ରୁତିବଦ୍ଧ।
ଆଜ୍ଞା ଆଜ୍ଞା ନିଶ୍ଚୟ ଆମେ ମଧ୍ୟ ପ୍ରକୃତରେ ସାଧୁବାଦ ଜଣାଉଛୁ ଯେଉଁ ପ୍ରକୃତରେ ଉଦ୍ଧାରକାରୀ ଦଳମାନେ କଷ୍ଟସାଧ୍ୟ ଭାବରେ କେବଳ ଓଡ଼ିଶା ନୁହେଁ, ବିଭିନ୍ନ ଜାଗାରେ ସେ ଆପଣଙ୍କର ବା କେରଳ ହେଉ କିମ୍ବା ଯେକୌଣସି ଜାଗାରେ କୌଣସି ବାତ୍ୟା ହୋଇଯାଏ, କୌଣସି ପ୍ରାକୃତିକ ଦୁର୍ବିପାକ ହୋଇଯାଏ, ସେମାନେ ଯେଉଁଭଳି ଭାବରେ ଆଗକୁ ଆସନ୍ତି ଏବଂ ଜନଜୀବନ ସୁରକ୍ଷାର ଦାୟିତ୍ୱ ନିଜ ହାତକୁ ନିଅନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି କି କୌଣସି ଅସୁବିଧା ହେବ ନାହିଁ, ଆମେ ଅଛୁ।
ଏଥିରେ କାହାର ସନ୍ଦେହ ରହିବା ଉଚିତ ନୁହେଁ।
ପ୍ରକୃତରେ ଏହା ହିଁ ହେଉଛି ସବୁଠାରୁ ବଡ଼ କଥା। ଏବଂ ବୋଧେ ସେମାନଙ୍କର ଏଇ ଗୋଟେ ପ୍ରକାର କର୍ତ୍ତବ୍ୟ ନିଷ୍ଠା, ଏଇ କାମ ପାଇଁ ହିଁ ଅନେକ ଧନଜୀବନ ବଞ୍ଚି ଯାଉଛି ଆଉ ସୁରକ୍ଷିତ ସବୁକିଛି ରହୁଛି। ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଉଥିଲେ ଲୋକଙ୍କୁ କି ଜିରୋ କାଜୁଆଲିଟି, ଯାହା ଏମାନଙ୍କ ଦ୍ୱାରା ହିଁ ପ୍ରକୃତରେ ସମ୍ଭବ ହୋଇପାରୁଛି ଏବଂ ସରକାରଙ୍କୁ ମଧ୍ୟ ପ୍ରଶଂସା ମିଳୁଛି। ତେବେ ବର୍ତ୍ତମାନ ଅପଡେଟ୍ ଆସୁଛି କି ପ୍ରଶାସନିକ ସ୍ତରରେ ଏହାକୁ ନେଇ ମଧ୍ୟ ଜୋର ଦିଆଯାଉଛି, କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ସମୀକ୍ଷା ବୈଠକ କରିଥିଲେ କିଭଳି ଭାବରେ ପରିଚାଳନା କରାଯିବ, କେମିତି ସାମ୍ନା କରାଯିବ, ଯଦି କୌଣସି ପ୍ରକାର ସ୍ଥିତି ଉପୁଜେ ତାହେଲେ ତାକୁ କିଭଳି ସାମ୍ନା କରାଯିବ। ଏଭଳିକି କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗ ଥିଲେ, ଯଦି ଦରକାର ପଡ଼େ ତାହେଲେ ଆକାଶ ମାର୍ଗରୁ ମଧ୍ୟ ଲୋକଙ୍କୁ ସହାୟତା ପ୍ରଦାନ କରାଯିବ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି କି ତିତଲି ପରର ସ୍ଥିତି ମୁକାବିଲା ପାଇଁ ଏକ ବୈଠକ ବସୁଛି, ଅର୍ଥାତ୍ ଏକ ଆଲୋଚନା ଚକ୍ର ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଉଦ୍ଧାର ଏବଂ କ୍ଷୟକ୍ଷତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ସମୀକ୍ଷା କରାଯାଉଛି। ବିଭିନ୍ନ ବିଭାଗର ପ୍ରମୁଖ ଶାସନ ସଚିବମାନେ ଏହି ବୈଠକରେ ଉପସ୍ଥିତ ଥିବା ବର୍ତ୍ତମାନ ଆମ ପାଖକୁ ସୂଚନା ଆସି ପହଞ୍ଚୁଛି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଏହି ଖବର ଉପରେ ତ ଆମେ ନଜର ପ୍ରକୃତରେ ନିଶ୍ଚୟ ରଖିବା କି କ'ଣ ଆଲୋଚନା ବାହାରୁଛି, ନିଷ୍କର୍ଷ କ'ଣ ବାହାରୁଛି ଏବଂ କିଭଳି କାର୍ଯ୍ୟକାରୀ କରାଯାଉଛି ବା ବର୍ତ୍ତମାନର ପରବର୍ତ୍ତୀ ସ୍ଥିତିକୁ କିଭଳି ମୁକାବିଲା କରାଯିବ। ପ୍ରକୃତରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟେ ଭୌଗୋଳିକ ସ୍ଥିତି ସହିତ ଯେଉଁ ଉଦ୍ଧାରକାରୀ ଦଳମାନେ ଯାଆନ୍ତି ସେମାନେ ପରିଚିତ ନଥାନ୍ତି, ଖାସ କରିକି ଯେଉଁମାନେ ପୋଲିସ ଅଧିକାରୀ ଥାଆନ୍ତି, ଥାନାରେ ଥାଆନ୍ତି, ସେମାନେ ସେଠାକାର ଜୋଗ୍ରାଫିକାଲ ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ କହୁ ବା ଜୋଗ୍ରାଫିକାଲ ସ୍ଥିତି ସହିତ ବହୁତ ଭାବରେ ଅବଗତ ଥାନ୍ତି। ଏତେ ପରିମାଣର ଉଦ୍ଧାରକାରୀ ଦଳ ଯାଆନ୍ତି, ପୋଲିସ ଥାଆନ୍ତି, ପ୍ରଶାସନିକ ଅଧିକାରୀ, ପ୍ରକୃତରେ ସମନ୍ୱୟ କେମିତି ରକ୍ଷା କରାଯାଏ ଏହି ସମୟରେ?
ଦେଖନ୍ତୁ, ଯେସମୟ ଏ ପ୍ରକାର ସାଇକ୍ଲୋନ୍ ଆସୁଛି, ଆପଣ ସୁପର ସାଇକ୍ଲୋନ୍ର ଆମର ଏକ୍ସପିରିଏନ୍ସ ରହୁଛି 99ରେ, ତାପରେ ଫାଇଲିନ୍ ହେଇଥିଲା 13, ତାପରେ 14ରେ ହୁଡହୁଡ। ତ ଦୁଇଟା ଚରଣ ହୁଏ, ଗୋଟେ ବଡ଼ ଧାରଣା जिसमें ଏ ପ୍ରକାର ପରିସ୍ଥିତି।
ଆଜ୍ଞା ସାର୍, ଟିକେ ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ହଁ।
ବର୍ତ୍ତମାନ ଭିଜୁଆଲ ଆସୁଛି, ଆପଣ ଦେଖିପାରୁଛନ୍ତି ମଧ୍ୟ ସିଧାସଳଖ ଯେଉଁ ଚିତ୍ରରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନଙ୍କର ଏକ ବୈଠକ ଚାଲିଛି। ସମସ୍ତ ପ୍ରମୁଖ ଶାସନ ସଚିବ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରକୃତରେ ଏହି ତିତଲିର ପ୍ରଭାବ ବା ପ୍ରକୋପ ଯାହା ରହିବ, ଯାହା ଆଶଙ୍କା କରାଯାଉଥିଲା ସେଇ ତ ଦେଖାଯାଇ ନାହିଁ, କିନ୍ତୁ ତାପରେ ମଧ୍ୟ ବିପଦ ଟଳି ନାହିଁ, କାରଣ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି। ଗୋଟେ ପଟେ ସମୁଦ୍ର ଫୁଲୁଛି ଏବଂ ସୂଚନା ଯାହା ଆମ ପାଖକୁ ଆସି ପହଞ୍ଚୁଛି କି ପାଖାପାଖି 18ରୁ 19 ଜିଲ୍ଲାରେ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଖାସ କରିକି ବାଲେଶ୍ୱରର ସୁବର୍ଣ୍ଣରେଖା କଥା କୁହନ୍ତୁ, ବୁଢ଼ାବଳଙ୍ଗ କଥା କୁହନ୍ତୁ, ଏହି ନଦୀର ଜଳସ୍ତର ମାନେ ଧୀରେ ଧୀରେ ଫୁଲିବାରେ ଲାଗିଛି। ଏବଂ ଯଦି ଆମେ ଦେଖିବା ଅନ୍ୟପଟେ ବର୍ତ୍ତମାନ ଚାଷବାସର ସମୟ, ଅର୍ଥାତ୍ ଚାଷୀ ଭାଇ ଗୋଟେ ପ୍ରକାର ପ୍ରସ୍ତୁତ ହୋଇଅଛି, ତାର ଅମଳ ଧାନ ବା ଖଳାକୁ ଆଣିବ, ଅମଳ କରିବ, ବେଙ୍ଗଳା କରିବ, ବିଭିନ୍ନ ପ୍ରକାର କାମ ବର୍ତ୍ତମାନ ସମୟ ଅନୁଯାୟୀ, ସ୍ଥିତି ଅନୁଯାୟୀ, ଜିଲ୍ଲା ଅନୁଯାୟୀ ଧୀରେ ଧୀରେ ଚାଷ କାର୍ଯ୍ୟର ଗୋଟେ ପ୍ରକାର ଶେଷ ସମୟ ଧୀରେ ଧୀରେ ପଳାଇ ଆସିବା କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବାତ୍ୟା ପରବର୍ତ୍ତୀ ସ୍ଥିତି ବା ବନ୍ୟା ଆଶଙ୍କା ଦେଖାଦେଉଛି, ସ୍ୱାଭାବିକ ଭାବରେ ଚାଷୀ କୂଳ ମଧ୍ୟ ହତାଶ ହୋଇ ଅଛନ୍ତି, କାରଣ ତାଙ୍କର ଚାଷ ବର୍ତ୍ତମାନ ରକ୍ଷା ହେବ କେମିତି, ବଞ୍ଚିବ କେମିତି, ବର୍ଷ ତମାମ ଚଳିବେ କେମିତି, ଏହି ଚିନ୍ତା ସ୍ୱାଭାବିକ ଭାବରେ ଗ୍ରାସୁଛି। ଏବଂ ଠିକ୍ ଏହି ସମୟରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସଚିବ ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି କିଭଳି ଏହି ପରିସ୍ଥିତିକୁ ସାମୂହିକ ଭାବରେ ମୁକାବିଲା କରାଯିବ, ସମସ୍ତେ ମିଶି କିଭଳି ସାମ୍ନା କରିବା, ସମସ୍ତେ ମିଶି କିଭଳି ପରିଚାଳନା କରିବା, ସେ ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ସେଥିପାଇଁ ବୋଧେ ଏଇଭଳି ଏକ ପ୍ରସ୍ତୁତି ବୈଠକ ବା ଏଇଭଳି ଏକ ମିଟିଂ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଆଶା କରିବା କି ଏ ବୈଠକରୁ କ'ଣ ନିର୍ଯାସ ବାହାରୁଛି ଏବଂ ପରବର୍ତ୍ତୀ ସ୍ଥିତିକୁ କିଭଳି ମୁକାବିଲା କରାଯିବ, କ'ଣ ତଥ୍ୟ ଆସୁଛି, ନିଶ୍ଚୟ ଆମେ ଆମ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମେ ଆଲୋଚନା କରୁଥିଲେ ସମନ୍ୱୟର କଥା।
ହେଉଛି କି ଦୁଇଟା ତାର ଚରଣ ହୁଏ। ବାସ୍ତବିକ ଦେଖିଲେ ଯେ ଏ ପ୍ରକାର ଯେ ବଡ଼ ଧାରଣା ଯେଉଁ ସାଇକ୍ଲୋନ୍ ଆସେ, ପ୍ରଥମ ହେଉଛି ଯେ ପବନର ବେଗ ରହୁଛି, ତା ସହ ଯେ ଅସ୍ତବ୍ୟସ୍ତ ହୁଏ, ମାନେ ସେଇ ଯେ ଡିଷ୍ଟ୍ରକ୍ସନ୍ ଅଛି ପ୍ରଥମ ସେଇଟା। ତାପରେ ଯେ ପ୍ରେସିପିଟେସନ୍, ମାନେ ତାପରେ ଯେ ବର୍ଷା ଯେ ହୁଏ, ପୁରା ଉପକୂଳ ଅଞ୍ଚଳରେ ବର୍ଷା ହେବ ଯେ ଡିପ୍ ପ୍ରାୟ ଏଇଟା ସାଇକ୍ଲୋନ୍ ତାପରେ ଡିପ୍ ଡିପ୍ରେସନରେ ପରିବର୍ତ୍ତିତ ହେଇଯାଏ ଆଉ ତାର ବହୁତ ଜୋର ବର୍ଷା ହୁଏ।
ଆଜ୍ଞା
ତ ପ୍ରଥମ ଥରେ ଯେ ଇମ୍ପାକ୍ଟ ହେଉଛି ଇଏ ଯେଉଁ ୱିଣ୍ଡ ସ୍ପିଡ଼ର ଯେ 160 70 ଥିଲା, ସେ ଫାଇଲିନ୍ର ବି ସେଇ ସ୍ପିଡ଼ ଥିଲା, ଆପଣଙ୍କର ସୁପର ସାଇକ୍ଲୋନ୍ର ବି ସେଇ ସ୍ପିଡ଼ ଥିଲା।
ଆଜ୍ଞା
ବେଲେ ବେଲେ 220 ମିନିଟ୍ 3 ମିନିଟ୍ ଏ ପ୍ରକାର ନାପା ଯାଇଥିଲା ସେ ସମୟରେ।
ଆଜ୍ଞା
ତ ଏଇଟା ଯେ ପରିସ୍ଥିତି ହେଉଛି, ତ ରାସ୍ତା କ'ଣ ହେଉଛି କି ରାସ୍ତା ଏ ଯେଉଁ ଆମର ଯେ ସଞ୍ଚାର ବ୍ୟବସ୍ଥା, ମାନେ ରାସ୍ତାଘାଟ ଆଉ କମ୍ୟୁନିକେସନ୍ ଦୁଇଟା ପ୍ରଭାବିତ ହୁଏ। ତ কোনো ପ୍ରକାର ରିଲିଫ ନା কোনো ପ୍ରକାର ଇଏ କାର୍ଯ୍ୟ କରିବା ପାଇଁ ଏଇଟା ପ୍ରଥମରେ କାର୍ଯ୍ୟ ହେଉଛି, ଯେ ବି ଟିମ୍ ହେଉଛି କି ଏ ରାସ୍ତା କେମିତି ସ୍ୱାଭାବିକ କରିବ। ଯେପର୍ଯ୍ୟନ୍ତ ନ ସ୍ୱାଭାବିକ ଜିନିଷ ପହଞ୍ଚି ପାରିବ ନାହିଁ, ରିଲିଫ କାର୍ଯ୍ୟ ଆରମ୍ଭ ହେଇପାରିବ ନାହିଁ। ତ ପ୍ରଥମ ଥରେ ସେଥିପାଇଁ ଆପଣ ଦେଖିବେ ବର୍ତ୍ତମାନରେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ତିଆରି କରାଯାଇଥିଲା। ପ୍ରଥମେ ଓଡ୍ରାଫ୍ ତିଆରି କରାଗଲା। ଓଡ୍ରାଫ୍ ହେଉଛି ଓଡ଼ିଶା ଡିଜାଷ୍ଟର ରିଲିଫ ଫୋର୍ସ କହନ୍ତି, ହଁ, ଏମର୍ଜେନ୍ସି ଫୋର୍ସ। ସେଟାର ସମସ୍ତଙ୍କୁ ଟ୍ରେନିଂ ଗୋଟେ ଗୋଟେ ପ୍ଲାଟୁନ୍ କରି କରି ଆମର 10ଟା ଆରମ୍ଭ କରିଥିଲେ ସରକାର, ଆଉ ତାଙ୍କୁ ଟ୍ରେନିଂ ଦେଉଛନ୍ତି ଏଇ ଯେଉଁ ଓସଡାମା ମାଧ୍ୟମରେ। ସେମାନେ ସାଲ ଭର ଟ୍ରେନିଂ କରନ୍ତୁ ଏଇ ରିଲିଫ ବିଷୟ ନେଇକରି। ଏମାନଙ୍କୁ ସବୁ ପ୍ରକାର ଯନ୍ତ୍ର ଅଛି। ଆଗରୁ ଆମକୁ ଯେ 99ରେ ଥିଲା, ଆମକୁ ଭଲ ପ୍ରକାର ଇଏ କ'ଣ କହୁଛି ମସିନ୍ ନଥିଲା, কোনো ପ୍ରକାରର ଆମ ପ୍ରକାର ଏକ୍ସକେଭେଟର ସବୁ ନଥିଲା, ଆମର ଆନ୍ଧ୍ରାର ଆସିଥିଲା, ସେ ସବୁ ରାସ୍ତା କ୍ଲିୟର କରିଥିଲେ। ଏଇ ପରିସ୍ଥିତି ବର୍ତ୍ତମାନ ସବୁ ଓଡ୍ରାଫ୍ କମ୍ପାନୀ ଗୋଟେ ଗୋଟେ ଏକ୍ସକେଭେଟର ଅଛି, ମାନେ ବାଟ ଗଲେ ତ ଆପଣ ସାଙ୍ଗେ ସାଙ୍ଗେ ତାକୁ ଟେକିକି ପକାଇଦେବେ। ଆଉ ସବୁକୁ ମସିନ୍ ଅଛି। ସେ ସମୟ ଗୋଟେ ବି ଇଲେକ୍ଟ୍ରୋନିକ୍ ଆମକୁ ଆରି ନଥିଲା, ମାନେ ଯିଏ ସ କହନ୍ତି ବର୍ତ୍ତମାନ ସ, ମାନେ ଆଜି ବାଦେ ବଡ଼ ବଡ଼ ଗଛ କି 6 ଫୁଟ 7 ଫୁଟ ଡାଇମିଟର ଗଛ ଆପଣ 2-3 ମିନିଟରେ କାଟିକରି ସାଇଡ୍ କରିଦିଅନ୍ତି।
ଆଜ୍ଞା
ତା ସାଙ୍ଗେ ରହୁଛି ଇଏ ଯେଉଁ ପୋକଲେନ୍ ମସିନ୍ ଗୁଡ଼ିକ ରହୁଛି, ତା ସାଙ୍ଗେ ସାଙ୍ଗେ କାଢ଼ି ଦିଅନ୍ତି। ତ ରାସ୍ତାଘାଟ ଏଇଟା ହେଉଛି।
ଆଜ୍ଞା
ଦ୍ୱିତୀୟ ହେଉଛି ଯେ ପବନ ଯେ ହେଉଛି ଯେ କମ୍ୟୁନିକେସନ୍, ମାନେ କେତେ ଗୁଡ଼ିକ ବିଜୁଳି ଖୁଣ୍ଟ ଏସବୁ ବି ପଡ଼ିଯାଏ। ତ ଏସବୁ ରାସ୍ତାକୁ ଆଉ କମ୍ୟୁନିକେସନଟା ବାଧିତ ହୋଇଛି।
ଆଜ୍ଞା
ତ ଆପଣ ଦେଖିବେ ଅନ୍ୟ କେଉଁ ଜାଗା ହେଇନି, ଖାଲି ଇଏରେ ହେଇଛି ଗଜପତିରେ। ଗଜପତି କାହିଁ ହେଇଛି କି ଆପଣ ଦେଖନ୍ତୁ ପଲାସାରେ ପଶିଛି, ମାନେ ଲ୍ୟାଣ୍ଡଫଲ୍ଟା ପଲାସାରେ ହେଇଛି।
ହଁ
ପଲାସାର ଠିକ୍ ଆପଣ ପଶ୍ଚିମ ଦିଗ ଦେଖିବେ ମୋହନା ଅଛି, ଚିକଟି ଅଛି, ଆଉ ତା ତଳ ତାପରେ ସେ ରାଇଟ୍ ଗୁଡ଼ିକ ବୁଲିବ ତ ସେ ଶେଡ଼ଗଡ଼ ଗୁଡ଼ିକର ବହୁତ ବର୍ଷା ହେବ, ବୁଝିଲେ?
ଆଜ୍ଞା ଆଜ୍ଞା
ସେଇଟା ଗଞ୍ଜାମର ଯାଇକି ଉପକୂଳ ହେବ। ତ ଦୁଇ ଜିନିଷର ପ୍ରଥମରେ ଆମର ବର୍ତ୍ତମାନ ଓଡ଼ିଶାକୁ ଯଥେଷ୍ଟ ଓଡ୍ରାଫ୍ ଅଛି। ତାପରେ ଏଇ ଯେଉଁ କହିଲେ ଆମର fire officer, deputy fire officer, ମୁଁ ଯେ ସମୟ ଗୋଟେ ସାଲ 6-8 ମାସ ଫାୟାର ଚାର୍ଜରେ ଥିଲି, ତ ସେ ଗୋଟେ ମୁଁ ପ୍ରସ୍ତାବ ଦେଇଥିଲି କି ଫାୟାର ଅଫିସର ମାନେ ହିଁ ସବୁ ବେଟର ଟ୍ରେନ୍ ଅଛନ୍ତି ରିଲିଫ ଆଣ୍ଡ ରେସ୍କ୍ୟୁରେ। ଏଇଟା ମୁଁ ନିଜେ ପ୍ରସ୍ତାବ ଦେଇଥିଲି କି ସେମାନଙ୍କୁ ହୁଏ କି କୋଇ ବିଲ୍ଡିଂ, ବଡ଼ ଉଞ୍ଚା ବିଲ୍ଡିଂରେ କିଏ ପଶିଗଲା, ନିଆଁ ଲାଗିଗଲା, କେମିତି ରିଲିଫ କରିବା, ଫ୍ଲଡ୍ ଆସିଲା, ବନ୍ୟା ଆସିଲା, କେମିତି ତାକୁ ରିଲିଫ କରିବା, ରାସ୍ତା ଏଇଟା ଜିନିଷ ହେଇକରି ତାପରେ ସବୁ କାହିଁକି ମୁଁ କହିଲି ସବୁ ଜାଗା ଫାୟାର ୟୁନିଟ୍ ଅଛି, ସେ ସବୁକୁ ଆପଣ ଏଇଟା ଇଏ କରନ୍ତୁ।
ଆଜ୍ଞା ଆଜ୍ଞା ଆପଣଙ୍କ ସମୟରେ ଅନେକ ପଦକ୍ଷେପ ମଧ୍ୟ ନେଇଥିଲେ ଆପଣ। ଆଜ୍ଞା
ତ ସେମାନଙ୍କୁ ବୋର୍ଡ ଦିଆଗଲା, ଅସ୍ତ୍ର ସବୁ ଦିଆଗଲା, ତ ସେମାନେ ବି ଟ୍ରେନ୍ ଅଛନ୍ତି। ସୋ ଏଭ୍ରିୱେର୍ ଆପଣଙ୍କୁ ବର୍ତ୍ତମାନ ରାସ୍ତାଘାଟ ପାଇଁ কোনো ଅସୁବିଧା ନାହିଁ, କାହିଁକି ସେ ପଟିର ଫାୟାର ସର୍ଭିସ ୟୁନିଟ୍ ଅଛି କିମ୍ବା ସିଟି ଓଡ୍ରାଫ୍ ପ୍ରତ୍ୟେକ ଆପଣ ଜିଲ୍ଲାରେ, ଗଞ୍ଜାମ, ପୁରୀ, ସବୁ ଜିଲ୍ଲାରେ ଓଡ୍ରାଫ୍ ୟୁନିଟ୍ ଅଛି। ତ ଏସବୁ ୱେଲ୍ ଟ୍ରେନ୍। ତାପରେ ଫିଫ୍ଥ ବାଟାଲିୟନରେ ବି ଅଛି, ଯେ କି ଆମର ଗଞ୍ଜାମରେ ଯେ ବାଟାଲିୟନ ଅଛି, ଗଞ୍ଜାମ ଜିଲ୍ଲାରେ ଅଛି ଗୋଟେ ବାଟାଲିୟନକୁ ଅଛି। ଏ ପ୍ରକାର ଆପଣଙ୍କର କୋଉଠି କମି ନାହିଁ।
ଆଜ୍ଞା ତାହେଲେ ଆମେ କହିପାରିବା ସରକାରଙ୍କର ଯେଉଁ ଦୂରଦୃଷ୍ଟି, ଆଜ୍ଞା
ତ ହଁ, ସେଥିପାଇଁ ଆମେ ଦେଖିବେ କି ଆଗରୁ ସବୁବେଳେ ଏୟାରଫୋର୍ସ, ଆର୍ମି ଆସିଯାଉଥିଲା, ଆଉ ବର୍ତ୍ତମାନ ଆମକୁ ଦରକାର ପଡ଼ୁନି, ଦରକାର ପଡ଼ୁନି।
ଆଜ୍ଞା ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଦରକାର ପଡ଼ୁନି। ଆଜ୍ଞା
ଏମାନେ ରିଲିଫ ଏତିକି ଅଛି ବର୍ତ୍ତମାନ। ଆଉ ତାପରେ ସେଲ୍ଟର ଯେ ଗଭର୍ଣ୍ଣମେଣ୍ଟ କରୁଛନ୍ତି, 203 ଗୋଟେ ସେଲ୍ଟର, ସାଇକ୍ଲୋନ ସେଲ୍ଟର କରିଛନ୍ତି, ତାର ଫ୍ଲୋର ଉଞ୍ଚତା ହେଉଛି ହାଇ ଫ୍ଲଡ୍ ଲେଭେଲର ଉଞ୍ଚା, ବୁଝିଲେ?
ଆଜ୍ଞା
ଆଉ ସେଇଠି ଗୋଟେ କମ୍ୟୁନିଟି 25 ଲୋକକୁ ଟ୍ରେନିଂ ଦିଆଯାଇଛି। 25 ଲୋକ ମାନେ କମ୍ୟୁନିଟିର ଟ୍ରେନିଂ କରାଯାଏ, କେମିତି ଫାର୍ଷ୍ଟ ଏଡ୍ ଏସବୁ ଜିନିଷର ଟ୍ରେନିଂ ଦିଆଯାଇଛି।
ହଁ ହଁ
ଆଉ ସେଠି ସବୁ ଜିନିଷ ରହୁଛି, ଫ୍ରି କିଚେନ ବ୍ୟବସ୍ଥା ରହୁଛି, ସବୁ ଜିନିଷ ସେଠି ବ୍ୟବସ୍ଥା ରହେ, ଲାଇଟ୍ର ବ୍ୟବସ୍ଥା।
ଆଜ୍ଞା ତ ଆମେ ଆଜ୍ଞା ତାହେଲେ ଆମେ ନିଶ୍ଚୟ
ତ ସେମାନେ ମିଶିକରି
ମୁଁ ଟିକେ।
ଆଜ୍ଞା ତ ଆମେ ନିଶ୍ଚୟ ଆଜ୍ଞା କହିପାରିବା କି ସରକାରଙ୍କର ଯେଉଁ ଦୂରଦୃଷ୍ଟି ଏବଂ ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତି, ଏଇଭଳି ବାତ୍ୟାକୁ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଆମେ ସଫଳ ଭାବରେ ପରିଚାଳନା କରିଛେ, ରାଜ୍ୟ ସରକାର ଆମେ ଦେଖିଛେ, ସାମ୍ନା କରିଛେ, ଆମେ ଦେଖିଛେ ଏବଂ ଏଥର ମଧ୍ୟ ସମାନ ଢଙ୍ଗରେ ହୋଇଛି।
ହଁ।
ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହୁଥିଲେ ଗତକାଲିର ବୈଠକରେ କି ଜିରୋ କାଜୁଆଲିଟି, ଏବଂ ତା ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ତାକୁ ନେଇ ଗୋଟେ ପ୍ରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଏବଂ ତାହା ବାସ୍ତବ ବର୍ତ୍ତମାନ ଆମେ ମଧ୍ୟ ଚିତ୍ର ଦେଖୁଛେ। ବର୍ତ୍ତମାନ ସୁଦ୍ଧା କୌଣସି ଧନ ଜୀବନ ହାନିର ଖବର ଆସୁନାହିଁ। ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ତା ପୂର୍ବରୁ ରାମଚନ୍ଦ୍ର ସାହୁ ଅଛନ୍ତି। ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ এই ସ୍ଥିତି ବର୍ତ୍ତମାନ ତ ଆଶଙ୍କା କିଛି ନାହିଁ, ଆମେ ଯାହା କହୁଛେ, ଆଉ କୌଣସି ହୁଏତ ବିପଦ ଆଶଙ୍କା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ବର୍ଷା ଲାଗି ରହିବ, ପବନ ହେବ, ଅନେକ ଜାଗାରେ ଗଛପତ୍ର ଭାଙ୍ଗି ଯାଇଛି, ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି, ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରିବା ପାଇଁ କେତେ ସମୟ ବା କେତେ ଦିନ ଲାଗିବ ଆପଣ ଭାବୁଛନ୍ତି?
ବାସ୍ତବରେ କେତେ ଦିନ ଲାଗିବ ମୁଁ ତାହାର ଆକଳନ କରିନାହିଁ, କିନ୍ତୁ ରାସ୍ତାଘାଟ ସଫା କରିବା, ରାସ୍ତା ଅବରୋଧ କରିଥିବା ଭାଙ୍ଗି ପଡ଼ିଥିବା ଗଛକୁ କାଟିକରି ବାହାର କରିବା ଏବଂ ୱାଟର ଲଗିଂ ଯେଉଁଠି ହେଇଛି ସେଠି ଯଦି ଲୋକମାନେ ପାଣି ଘର ଭିତରେ ରହିଯାଇଛନ୍ତି ସେମାନଙ୍କୁ ପାୱାର ବୋଟ୍ ସାହାଯ୍ୟରେ ଉଦ୍ଧାର କରିବା।
ହଁ ଆଜ୍ଞା।
ଯଦି ବା ପାଣି ଭିତରେ କିଏ କେଉଁଠି ବୁଡ଼ିଯିବାର ସମ୍ଭାବନା ଅଛି, ପାଣି ଭିତରୁ ଉଦ୍ଧାର କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ରିଦିଂ ଆପାରାଟସ୍ ନେଇକରି ଆମର ଫାୟାର ସର୍ଭିସ୍ ରେଡ଼ି ହେଇ ରହିଛନ୍ତି। ତେଣୁ ସେମାନେ ରାତି ଅନିଦ୍ରା ହେଇ 24 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। Without taking the lunch, tiffin also they are working.
ଆଜ୍ଞା, ନାଇଁ, ତଥାପି ଆପଣଙ୍କର ଅଭିଜ୍ଞତା କ'ଣ କହୁଛି? କାରଣ କ୍ଷୟକ୍ଷତି ଏତେ ପରିମାଣରେ ହେଇନି, କେବଳ ଗଜପତି ଜିଲ୍ଲାରେ କିଛି ଜାଗାରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି, କିଛି ଘରର ଛାତ ଉଡ଼ି ଯାଇଛି, ଏହା ଯାହା ବର୍ତ୍ତମାନ ଖବର ଆସୁଛି। ତ ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରିବା ପାଇଁ ଆପଣ କ'ଣ ଆକଳନ କରୁଛନ୍ତି, ପ୍ରକୃତରେ କେତେ ସମୟ ଲାଗିପାରେ?
ଏ କମିଂ 24 ଆୱାର୍ସ ଭିତରେ ଏଭ୍ରିଥିଙ୍ଗ will be clear, ମୁଁ ଯାହା ଅନୁମାନ କରୁଛି।
ଆଜ୍ଞା, ତାହେଲେ ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ଏବଂ ଆମର ଯିଏ ଉଦ୍ଧାରକାରୀ ଟିମ୍ ଅଛନ୍ତି।
100% fact. Yes, they are so trained. 24 ଘଣ୍ଟା ଭିତରେ ପୁଣି ସ୍ଥିତିକୁ ସେମାନେ ନର୍ମାଲକୁ ନେଇ ଆସିବେ।
ଆଜ୍ଞା, ନିଶ୍ଚୟ ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ଦାସ, ଆପଣ କିଛି କହିବା ପାଇଁ ଚାହୁଁଥିଲେ? ଆଜ୍ଞା,
ମୁଁ ଟିକେ ମାରିକ ସାହେବଙ୍କ କଥାରେ ଯୋଡ଼ିବି ଯେ ଦେଖନ୍ତୁ, 1999 ମସିହା ସେତେବେଳକୁ ଆପଣଙ୍କର ଆମର ବାତ୍ୟା ଆଶ୍ରୟସ୍ଥଳୀ ବୋଲି କିଛି ନଥିଲା।
ହଁ
ଆପଣଙ୍କର ରେଡ଼କ୍ରସ୍ ତରଫରୁ।
ଆଜ୍ଞା ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ମୁଖ୍ୟ ଶାସନ ସଚିବଙ୍କର ପ୍ରତିକ୍ରିୟା ଆସୁଛି, କ'ଣ କହୁଛନ୍ତି ସେ ଶୁଣିନେବା।
ପଲାସା ଏବଂ ଆମର ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ୁଛି, ଗଜପତି ଜିଲ୍ଲାରେ ମ୍ୟାକ୍ସିମମ୍ କ୍ଷୟକ୍ଷତି ଜଣାପଡ଼ୁଛି। ଗଛ ବହୁତ ଭାଙ୍ଗିଛି ଏବଂ ରାସ୍ତାଘାଟ ଅବଷ୍ଟ୍ରକ୍ସନ୍ ହେଇଛି ଗଛ ଯୋଗୁଁ। ଆଉ ମାନେ କଟ୍ ହରିକା ହେଇନି, କିନ୍ତୁ ଅବଷ୍ଟ୍ରକ୍ସନ୍ ବହୁତ ହେଇଛି ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଏବଂ ପାୱାର ସପ୍ଲାଇ ବି ଏଫେକ୍ଟ ହେଇଛି। ତା ଛଡ଼ା ଗଞ୍ଜାମରେ କମ୍ପାରିଟିଭଲି ଲେସ୍ ହେଇଛି, ଯେତେ ଆମେ ଏକ୍ସପେକ୍ଟ କରୁଥିଲୁ ଡ୍ୟାମେଜଟା କମ୍ ହେଇଛି। ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ବର୍ତ୍ତମାନ ଆମକୁ ରିପୋର୍ଟ ଆସୁଛି ଯେ ସେଇଠି ରୋଡ଼ ହରିକା ମାନେ ଗଛ ଭାଙ୍ଗିଛି ଏବଂ ରୋଡ଼ ଅବଷ୍ଟ୍ରକ୍ସନ୍ ହେଇଛି। ଏପର୍ଯ୍ୟନ୍ତ ଲସ୍ ଅଫ୍ ଲାଇଫ୍ କନଫର୍ମ କେଉଁଠୁ ରିପୋର୍ଟ ହେଇନାହିଁ, କିନ୍ତୁ ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ ଅଛି। ବାଇ ଟୁଡେ ଇଭିନିଂ ଆମକୁ ପୁରା ବିବରଣୀ ମିଳିବ।
କେବେ ସୁଦ୍ଧା ସାର୍ ସ୍ଥିତି ସୁଧାର ଆସିଯିବ, ଯେଉଁ କମ୍ୟୁନିକେସନ୍ ଗଛ ଫଛ ପଡ଼ିଛି?
ୱିଣ୍ଡ ମାନେ ପବନ ବେଗ ଟିକେ କମିଲେ, ବର୍ତ୍ତମାନ ବି ଗଜପତିରେ ଆରାଉଣ୍ଡ 100 କିଲୋମିଟର୍ସ ପର ଆୱାର ସ୍ପିଡ଼ରେ ଅଛି, 80 ଟୁ 100 କିଲୋମିଟର୍ସ ବୋଲି କହୁଛନ୍ତି ପାଣିପାଗ ବିଭାଗ ଲୋକ। ସେଇଟା ଟିକେ କମିଲେ ତାପରେ ଆମେ ଆରମ୍ଭ କରିବୁ ରୋଡ଼ କ୍ଲିୟରାନ୍ସ ଅପରେସନ୍।
ସାର୍, ଡିସପ୍ଲେସ୍ ଯେଉଁ ହେଇଛନ୍ତି, ଡିସପ୍ଲେସ୍ କରାହେଇଥିଲା ପାଖାପାଖି 3 ଲକ୍ଷ ଲୋକ, ସେମାନେ କ'ଣ ରହିବେ ସେଇଠି ନା କ'ଣ କରାଯିବ?
ନାଇଁ, ଯେଉଁଠି ବର୍ତ୍ତମାନ ସ୍ଥିତି ନର୍ମାଲ ହେଇଯାଇଛି ସେଇଠି ସେମାନେ ତାଙ୍କ ଘରକୁ ଫେରିଯିବେ। ଆଉ ଯେଉଁଠି ବର୍ତ୍ତମାନ ଯେମିତି ଗଜପତିରେ ମୁଁ କହିଲି, ବର୍ତ୍ତମାନ ବି ୱିଣ୍ଡ ଅଛି ଏବଂ ବର୍ଷା ହେଉଛି, ସେଇଠି ରହିବେ ସେମାନେ ସବୁ। ସେଇଟା ଜିଲ୍ଲାପାଳମାନଙ୍କୁ ସେଇଟା ଅଥରିଟି ଦିଆହେଇଛି ଯେ ଲୋକାଲ ସିଚୁଏସନକୁ ଦେଖିକି ସେମାନେ ତାଙ୍କର ଡିସିସନ୍ ନେବେ। ହଁ, ଆଜି ସକାଳେ ଆରାଉଣ୍ଡ 7:30 BSNL ଲିଙ୍କଟା ଡାଉନ୍ ଥିଲା ତାଙ୍କର। ତାର 2 ଘଣ୍ଟା ପରେ ପ୍ରାୟ ଆରାଉଣ୍ଡ 9:30 ସେଟା ରେଷ୍ଟୋର ହେଇସାରିଛି। ହଁ।
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା। ତାଙ୍କର ମଧ୍ୟ କହିବା କଥା କି ଯାହା ବର୍ତ୍ତମାନ କ୍ଷୟକ୍ଷତିର ରିପୋର୍ଟ ଆସୁଛି, ଯେଉଁ ଯେଉଁ ଆଶଙ୍କା କରାଯାଉଥିଲା, ଖାସ କରିକି ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର, ପୁରୀ, ଏସବୁ ଜିଲ୍ଲାରେ ଯାହା ଆଶଙ୍କା କରାଯାଉଥିଲା ବର୍ତ୍ତମାନ ତାହା ପ୍ରକୃତରେ ଦେଖିବା ପାଇଁ ମିଳୁନାହିଁ। ଅର୍ଥାତ୍ ସେଇଭଳି କିଛି କ୍ଷୟକ୍ଷତି ହୋଇନାହିଁ। କେବଳ କ୍ଷୟକ୍ଷତିର ରିପୋର୍ଟ ଆସୁଛି ଗଜପତି ଜିଲ୍ଲାରୁ। ଗଜପତି ଉପରେ ମଧ୍ୟ ଆଶଙ୍କା ଥିଲା, ଗଜପତିରେ କିଛି ଜାଗାରେ ଗଛ ପଡ଼ିଛି, ରାସ୍ତା ଅବରୋଧ ହୋଇଥିବାର ଖବର ଆସୁଛି। ସେଭଳି କିଛି ଜାଗାରେ ବା କିଛି ଘର, ଯେଉଁ ଛାତ ଘର ଥିଲା ବା ଆଜବେଷ୍ଟ ଘର ଥିଲା, କିଛି ଖପର ଘର ଥିଲା, ସେସବୁର ଛାତ ଉଡ଼ି ଯାଇଥିବା ମଧ୍ୟ ଖବର ଆସି ପହଞ୍ଚୁଛି।
ମୁଖ୍ୟ ସଚିବ ମହୋଦୟ ଯେମିତି କହିଲେ, ଆମର ବେଶୀ ରେନଫଲ୍ ଗଞ୍ଜାମ ଗଜପତି ଜିଲ୍ଲାରେ ହେଉଛି। ବର୍ତ୍ତମାନ ମଧ୍ୟ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଆମେ ଯେମିତି କାଲି କହୁଥିଲୁ ଯେ ବଂଶଧାରା ଆଉ ଋଷିକୁଲ୍ୟା ସିଷ୍ଟମରେ କିଛି ପାଣି ଆସିପାରେ। ତେବେ ଯେହେତୁ ନଦୀ ଗୁଡ଼ିକ ଶୁଖିଲା ଥିଲା, ଋଷିକୁଲ୍ୟାରେ ଆମେ ସେମିତି ଅସୁବିଧା ବର୍ତ୍ତମାନ କାହିଁ ଫିଲ୍ କରୁନୁ। ତେବେ ଗଜପତିରେ ଯେଉଁ ବର୍ତ୍ତମାନ ରେନ୍ ଚାଲିଛି, ସେଥିରୁ ଆମେ ବଡ଼ନାଳା ଏବଂ ହରଭଙ୍ଗୀ ଦୁଇଟା ରିଜର୍ଭରର ବଡ଼ନାଳାରେ 2ଟି ଗେଟ୍ ଆଉ ହରଭଙ୍ଗୀରୁ 40 କ୍ୟୁମେକ୍ ପାଣି ଆମେ ଛାଡ଼ିଛୁ, ଯେଉଁଟା ବହୁତ କମ୍ ପାଣି ଛାଡ଼ିଛୁ। ଏବଂ ଆଉ ସବୁ ରିଜର୍ଭର ଆମର ସେଫ୍ ଲିମିଟ୍ ଭିତରେ ଅଛି, ତେଣୁ ଆମେ ଅନ୍ୟ କୌଣସି ରିଜର୍ଭରରୁ ପାଣି ଛାଡ଼ିବା ବର୍ତ୍ତମାନ ଦରକାର ପଡ଼ୁନି। ଯେତେବେଳେ ଯଦି ଦରକାର ପଡ଼ିବ ପୁଣି ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ପାଣି ଛାଡ଼ିବୁ। ଆଉ ବଂଶଧାରାରେ ଅଞ୍ଚଳରେ ଯେହେତୁ ବର୍ଷା ହେଉଛି, ଆମେ ଗୋଟା ବ୍ୟାରେଜ୍ ଯେଉଁଟା ଅଛି ଯେଉଁଠି ଆନ୍ଧ୍ରପ୍ରଦେଶରେ ତା ସହିତ ସମନ୍ୱୟ ରକ୍ଷା କରି ତାଙ୍କୁ ଗୋଟା ବ୍ୟାରେଜକୁ ଓପନ୍ କରି କଣ୍ଡିସନରେ ରଖିଛୁ। ତେଣୁ ଯାହା ପାଣି ଆସିବ ସାଙ୍ଗେ ସାଙ୍ଗେ ଡିସଚାର୍ଜ ହେଇଯିବ।
ବନ୍ୟା ଆଶଙ୍କା ଅଛି କି ସାର୍?
ମାନେ ବନ୍ୟା ଯେହେତୁ ବହୁତ ବର୍ଷା ହେଉଛି, ବନ୍ୟା ଆଶଙ୍କା ରହିବା ସ୍ୱାଭାବିକ। ତେବେ ଆକ୍ୟୁଟ୍ ନ ହେବା ପାଇଁ ଆମେ ଯେତେ ପ୍ରକାର କରୁଛୁ, ପାଣିକି ଆଗରୁ ଛାଡ଼ିବା ଇଏ କରୁଛୁ। ତେଣୁ ଆଶା କରିବା ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ।
ସାର୍, କାଲି ଏକ୍ସପେକ୍ଟେଡ୍ ରେନ୍ 200 ମିଲିମିଟର ହବ ବୋଲି କୁହାଯାଉ କହୁଥିଲେ ସଚିବ, ମୁଖ୍ୟ ଶାସନ ସଚିବ କହିଥିଲେ। ପ୍ରକୃତ ରେନ୍ କେତେ ହେଇଛି?
ନାଇଁ, ଦେଖନ୍ତୁ, ରେନ୍ ହେଉଛି highest rainfall that has been recorded ହେଉଛି ମୋହନାରେ 315 ମିଲିମିଟର, ଯେଉଁଟା ଆଭରେଜ୍ କାଲି ମୁଖ୍ୟ ସଚିବ ଯେଉଁଟା କହୁଥିଲେ ଆଭରେଜ୍ 200 ମିଲିମିଟର ତ ନିଶ୍ଚିତ ହେଇଛି ଗଞ୍ଜାମ ଗଜପତି ଜିଲ୍ଲାରେ। ଆଉ ହାଏଷ୍ଟ ରେକର୍ଡେଡ଼ ରେନଫଲ୍ ହେଉଛି ମୋହନାରେ 315 ମିଲିମିଟର ହେଇଛି। ଆଉ 200ରୁ ଅଧିକ ମିଲିମିଟର 3-4ଟି ଜାଗାରେ ହେଇଛି, ଇନକ୍ଲୁଡ଼ିଂ ଏରସମାରେ ମଧ୍ୟ 210 ମିଲିମିଟର ବର୍ଷା ହେଇଛି। ତେଣୁ ଆମ ଯେଉଁ ଅନୁସାରେ କ୍ୟାଲକୁଲେସନ୍ IMD CWC ଦେଇଥିଲେ ସେଇ ଅନୁସାରେ ଆଭରେଜ୍ ଅଛି।
Okay sir.
ତିତଲିର ପ୍ରଭାବ ହୁଏତ ଏତେଟା ପଡ଼ିନାହିଁ, କିନ୍ତୁ ବର୍ଷା ଗୋଟେ ପ୍ରକାର ଚିନ୍ତା ବଢ଼ାଇ ଦେଇଛି ଏବଂ ପରବର୍ତ୍ତୀ ସମୟରେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ବା ସବୁଠାରୁ ଚିନ୍ତାଜନକ ବିଷୟ। ଆମେ ଲଗାତାର ଭାବରେ ଷ୍ଟୁଡ଼ିଓ ଆଲୋଚନାକୁ ବଢ଼ାଇ ଚାଲିଛେ। ଉପସ୍ଥିତ ଅଛନ୍ତି ମୋ ସହିତ ଲଗାତାର ଭାବରେ ବିଚିତ୍ରାନନ୍ଦ ଦାସ, ପୂର୍ବତନ MD OSDMA, ସେଭଳି ରାମଚନ୍ଦ୍ର ସାହୁ ଅଛନ୍ତି ଅବସରପ୍ରାପ୍ତ ଡେପୁଟି ଫାୟାର ଅଫିସର ଏବଂ ସଞ୍ଜୀବ ମାରିକ ପୂର୍ବତନ DGP ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି। ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦାସ, ଆପଣ ଯାହା କହୁଥିଲେ ପ୍ରକୃତରେ ସରକାରଙ୍କର ଦୂରଦୃଷ୍ଟି, ଆପଣ କହୁଥିଲେ କି 1999ରେ ଯାହା ଶିକ୍ଷା ପାଇଲା, ପ୍ରକୃତରେ ଅଭିଜ୍ଞତା ଏବଂ ଅନୁଭବ ମଣିଷକୁ ବହୁତ କିଛି ଶିକ୍ଷା ଦେଇଥାଏ ଏବଂ ତାକୁ ଆଧାର କରି ବୋଧେ ସେ ଫାଇଲିନ୍ ହଉ, ହୁଡ଼ହୁଡ଼ ହଉ ବା ତିତଲି ହଉ, ଆମେ ତାକୁ ସଫଳ ମୁକାବିଲା କରିପାରିଛେ।
ମୁଁ ଆପଣଙ୍କୁ ସେଇ ପ୍ରସ୍ତୁତ କଥା କହୁଛି।
ଆଜ୍ଞା
99 ମସିହାରେ କେବଳ ରେଡ଼କ୍ରସ୍ ସଂସ୍ଥା ତରଫରୁ ହାତ ଗଣତି କିଛି ସାଇକ୍ଲୋନ୍ ସେଲ୍ଟର ଥିଲା
ଆଜ୍ଞା
ଏବଂ ବହୁତ ଅଞ୍ଚଳରେ ସ୍କୁଲ ବି କୋଠାଘର ସେତେବେଳକୁ ହେଇନଥିଲା, ଲୋକମାନଙ୍କର ବି ନିଜସ୍ୱ କୋଠାଘର ନଥିଲା।
ଆଜ୍ଞା
ଏବଂ ଆଉ ଟିକେ ପଛକୁ ଆପଣଙ୍କୁ ନେବି, ଯେତେବେଳେ ଦଳେଇ ଭାଙ୍ଗିଲା ସେତେବେଳେ ବି ମୁଁ ସେଥିରେ ସମ୍ପୃକ୍ତ ଥିଲି।
ଆଜ୍ଞା ଆଜ୍ଞା ସବୁବେଳେ ଚର୍ଚ୍ଚାରେ ରହେ ଦଳେଇ ଘାଇ କଥା, ଆଜି ମଧ୍ୟ ଉଦାହରଣ ଦିଆଯାଏ।
ସେତେବେଳେ ମୁଁ ସମ୍ପୃକ୍ତ ଥିଲି, ଦୁଇଟା ବ୍ଲକର ଦାୟିତ୍ୱରେ ମୁଁ ଥିଲି, ଯେଉଁ ମେଜର କୁଜଙ୍ଗ ଆଉ ଏରସମା ବ୍ଲକର ଦୁଇଟା ବ୍ଲକର ଦାୟିତ୍ୱରେ ମୁଁ ଥିଲି।
ଆଜ୍ଞା ଆଜ୍ଞା
ସେତେବେଳେ ଆମର ରେସ୍କ୍ୟୁ ବୋଇଲ କହିଲେ କିଛି ନଥିଲା। ୱେଷ୍ଟବେଙ୍ଗଲ ସିଭିଲ ଡିଫେନ୍ସର 3ଟି ରବର ବୋଟ୍ ଆସିକି ମୋ ପାଖରେ ପହଞ୍ଚିଥିଲା, that is all. ଏବେ ଆପଣ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଆପଣଙ୍କର ଓଡ୍ରାଫର ଲୋକେସନ୍ ବା NDRFର ଲୋକେସନ୍ ହେଉଛି ଲିମିଟେଡ଼ ଲୋକେସନ୍, କିନ୍ତୁ ଫାୟାର ବ୍ରିଗେଡ଼ର ଲୋକେସନ୍ ହେଉଛି ବହୁତ ବ୍ୟାପକ, ପ୍ରାୟ ସବୁ ଜାଗାରେ ଖେଳେଇକି ସେମାନେ ଅଛନ୍ତି।
ଆଜ୍ଞା
ତାକୁ ଗୋଟେ ମଲ୍ଟିପର୍ପସ୍ ଡିଫେଣ୍ଡର ଏବଂ ରେସ୍କ୍ୟୁଅର କରିକିରି ଇକ୍ୱିପମେଣ୍ଟସ୍ ଦେବା, ତାଙ୍କୁ ଏମ୍ପାୱାରମେଣ୍ଟ କରିବା ଗୋଟେ ବଡ଼ ଉପଲବ୍ଧି।
ଆଜ୍ଞା
କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ ଯେଉଁ ଆଧୁନିକକରଣ, ପ୍ରଫେସନାଲ ରେସ୍କ୍ୟୁଅର, ଓଡ୍ରାଫ, NDRF ବା ଫାୟାର ବ୍ରିଗେଡ଼, ଆମେ ତ ପ୍ରଫେସନାଲ ରେସ୍କ୍ୟୁଅର ବୋଲି କହୁଛୁ, ତାଙ୍କର ମନୋବଳଟା କେମିତି ବୃଦ୍ଧି ହେବ?
ଆଜ୍ଞା
ଆପଣ ଯଦି ଆର୍ମିକି ପଠେଇବେ ଯୁଦ୍ଧକୁ, ଦ୍ୱିତୀୟ ମହାଯୁଦ୍ଧ ବେଳର 303 ରାଇଫଲ ଦେଇକିରି କେଉଁ ମନୋବଳରେ ଆପଣଙ୍କ ଆର୍ମି ଯିବ?
ଆଜ୍ଞା
ତାର ଆଧୁନିକକରଣ, ତାଙ୍କୁ ଆବଶ୍ୟକ ଯନ୍ତ୍ରପାତି, ପୁରା ଶକ୍ତିଶାଳୀ, ଏକଦମ ଶକ୍ତିଶାଳୀ ଯନ୍ତ୍ରପାତି, ସିଏ ହେଉଛି ଗୋଟେ ତରିକା ଆପଣଙ୍କର ପ୍ରଫେସନାଲ ରେସ୍କ୍ୟୁର ମନୋବଳ ବୃଦ୍ଧି କରିବା ପାଇଁ।
ଆଜ୍ଞା ଆଜ୍ଞା ସମୟ ସହିତ ମୁକାବିଲା କରିବାର ତରିକା ମଧ୍ୟ କିଛି ଭିନ୍ନ ହେବା ଦରକାର। ଆଜ୍ଞା ହୁଁ ହୁଁ
ଏବଂ ବ୍ୟାପକ ସଂଖ୍ୟାରେ ଆପଣଙ୍କର ଯେଉଁ ସୃଷ୍ଟି କରାହେଲା ବାତ୍ୟାଶ୍ରୟ ସ୍ଥଳ, ବନ୍ୟାଶ୍ରୟ ସ୍ଥଳ, ଲୋକଙ୍କର ଭରସା ବି ଜଗେଇଛି ଯେ ବିପଦ ଆପଦରେ ଆମେ ସେଠି ଆଶ୍ରୟ ନେଇଯାଇପାରିବା।
ହୁଁ ଆଜ୍ଞା
ଏ ଯେଉଁ ବଡ଼ ପ୍ରଚେଷ୍ଟା, ଏ ପ୍ରସ୍ତୁତି ପାଇଁ ଏବଂ ପ୍ରତି ସାଇକ୍ଲୋନ୍ ସେଲ୍ଟରକୁ ଆପଣଙ୍କର ପୁରା କଂକ୍ରିଟ ଫାୟାର ସାଇକ୍ଲୋନ୍ ପ୍ରୁଫ୍ ରୋଡ଼ରେ କନେକ୍ସନ୍ କରିବାଟା ଗୋଟେ ବଡ଼ ପ୍ରସ୍ତୁତି।
ଆଜ୍ଞା ଆଜ୍ଞା
ଏବଂ ଆହୁରି ବହୁତ ପ୍ରକାର ଜିନିଷ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ମାରିକ ସାହେବ ଯେଉଁଟା କହିଲେ, ସାଇକ୍ଲୋନ୍ ସେଲ୍ଟର ବାତ୍ୟାଶ୍ରୟସ୍ଥଳର ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ତା ଜରିଆରେ ସାଧାରଣ ଲୋକଙ୍କୁ କେବଳ ସମ୍ପୃକ୍ତ କରାଯାଇ ନାହିଁ, ତାକୁ ସରକାର ସହିତ ସମନ୍ୱୟ ରଖିବା ପାଇଁ, ଯୋଡ଼ିବା ପାଇଁ ଏବଂ ରେସ୍କ୍ୟୁଅରମାନଙ୍କୁ ଠିକ୍ ଜାଗାରେ ପହଞ୍ଚାଇବା ପାଇଁ ସେମାନେ ଗୋଟେ ବଡ଼ ଭୂମିକା ନେଉଛନ୍ତି।
ହୁଁ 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 ଆଜ୍ଞା। ଶ୍ରୀଯୁକ୍ତ ସାହୁ, ତାହେଲେ ଆମେ କହିପାରିବା ବର୍ତ୍ତମାନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା, ସାମ୍ନା କରିବା, ପରିଚାଳନା କରିବା କ୍ଷେତ୍ରରେ ଓଡ଼ିଶା ଗୋଟେ ମଡେଲ ରାଜ୍ୟ ଭାବରେ ବର୍ତ୍ତମାନ ଉଭା ହୋଇଛି। ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଳ୍ପ ଦିନ ତଳେ ଆପଣ ଜାଣିଥିବେ କେରଳରେ ଯେଉଁ ହେଇଥିଲା ବନ୍ୟା ବିତ୍ପାତ, ଆମ ଓଡ଼ିଶାରୁ ପ୍ରାୟ 300 ଆଗ୍ନିକ ଫାୟାର ଅଫିସର ସେମାନଙ୍କୁ ସ୍ୱତନ୍ତ୍ର ଉଡ଼ାଜାହାଜ ଯୋଗେ ନିଆଯାଇଥିଲା କେରଳ।
ଆଜ୍ଞା, ବନ୍ୟା, ପ୍ରଳୟଙ୍କାରୀ ବନ୍ୟା ଯାହା। ଆଜ୍ଞା ଆଜ୍ଞା।
ସେଠି ସେମାନେ ପ୍ରାୟ 4-5 ଦିନ ରହିଛନ୍ତି ଏବଂ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ଯେଉଁଠି କେହି ପହଞ୍ଚି ପାରୁନଥିଲେ ସେମାନେ ସେଠି ପହଞ୍ଚିଛନ୍ତି ଏବଂ ଯିବା ପାଇଁ ତାଙ୍କର ଯେଉଁ ଅସୁବିଧା ହେଇଥିଲା ଯେ ରୁଟ୍ ଜାଣିନଥିଲେ, ସେଥିପାଇଁ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ସହାୟକ ଦିଆଯାଇଥିଲା ଏବଂ ସେମାନେ ଠିକ୍ ଜାଗାରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଦିନ ରାତିକୁ ଏକ କରି ଖିଆପିଆ ଭୁଲି ଯାଇ ସେମାନେ ଉଦ୍ଧାର କାର୍ଯ୍ୟ କରିଥିଲେ, ଯାହାଫଳରେ କି ଓଡ଼ିଶା ସରକାର, କେରଳ ସରକାର ଏ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଏବଂ ବହୁତ ପୁରସ୍କାର ମଧ୍ୟ ଦେଇଛନ୍ତି।
ହୁଁ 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 ଆଜ୍ଞା ଆଜ୍ଞା। ହଁ, ତା ସହିତ ଗୋଟେ ଆମର ସମ୍ପର୍କ ମଧ୍ୟ ବୃଦ୍ଧି ହୋଇଛି।
ବୃଦ୍ଧି ପାଇଛି।
ଆଜ୍ଞା
ତେଣୁ ଓଡ଼ିଶା ଫାୟାର ସର୍ଭିସ ବର୍ତ୍ତମାନ ପୁରା ଦମରେ ଅଛି ସବୁ କାମ କରିବା ପାଇଁ।
ଆଜ୍ଞା, ନିଶ୍ଚୟ ଆମେ ଆଶା କରିବା କେବଳ ରାଜ୍ୟ ଭିତରେ ନୁହେଁ, ଯେମିତି କେରଳ ଗଲେ, ରାଜ୍ୟ ବାହାରେ ମଧ୍ୟ ଯଦି କୌଣସି ପ୍ରାକୃତିକ ଦୁର୍ବିପାକ ହୁଏ, ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତାହେଲେ ଆମ ସୁରକ୍ଷାକର୍ମୀଙ୍କ କଥା କୁହନ୍ତୁ, ଆମର ଉଦ୍ଧାରକାରୀ ଦଳଙ୍କ କଥା କୁହନ୍ତୁ, ସେମାନେ ତତ୍ପର ଅଛନ୍ତି ଏବଂ ସେମାନେ ଯେକୌଣସି ଜାଗାରେ, ଯେକୌଣସି ସମୟରେ, ଯେକୌଣସି ସ୍ଥିତିରେ ମଧ୍ୟ ମୁକାବିଲା କରିବେ ଏବଂ ଧନ ଜୀବନକୁ ସୁରକ୍ଷା ଦେବେ। ନିଶ୍ଚୟ ଏହା ସବୁଠାରୁ ବଡ଼ ଉପଲବ୍ଧି ରାଜ୍ୟର ବା ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଗର୍ବର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ଖବର ଆସୁଛି, ଖବର ଉପରେ ଟିକେ ନଜର ପକାଇ ନେବା। ଗଜପତି ଜିଲ୍ଲାରୁ ଆସୁଛି, ଯେଉଁଠି ଅଧିକ କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ଆସୁଛି। ବାତ୍ୟା ତିତଲି ସ୍ଥଳଭାଗ ଛୁଇଁବା ପରେ ଅତି ଭୟଙ୍କର ହୋଇଛି। ଗଜପତି ଜିଲ୍ଲା ମୋହନା ଆର୍ ଉଦୟଗିରି ବ୍ଲକରେ ପ୍ରବଳ ବର୍ଷା ହେଉଛି, ବର୍ତ୍ତମାନ ଏହି ସୂଚନା ଆସି ପହଞ୍ଚୁଛି। 18 ନଳା ପୋଲ ଉପରେ ପାଖାପାଖି 5 ଫୁଟ ଉଚ୍ଚର ପାଣି ଚାଲୁଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ମୋହନା ବ୍ଲକର ଯୁବବଡ଼, ସିନ୍ଧବା, ଗୁଡ଼ଙ୍ଗପୁର, ଅନ୍ତରବା, ପିଣ୍ଡିକି ଆଦି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୋହନାରୁ ପାରଳାଖେମୁଣ୍ଡିକୁ ଗମନାଗମନ ଠପ୍ ହୋଇଯାଇଛି। ବର୍ଷାରେ କିଛି ମାଟି ଘର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ପ୍ରଶାସନ ପକ୍ଷରୁ ମୋହନା ବ୍ଲକର 28ଟି ସ୍ଥାନରେ ସ୍କୁଲମାନଙ୍କରେ ପ୍ରାୟ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରି ରଖାଯାଇଛି। ସେଭଳି ଆର୍ ଉଦୟଗିରି ବ୍ଲକରେ ମଧ୍ୟ 2000 ଲୋକଙ୍କୁ ନିରାପଦ ସ୍ଥାନରେ ରଖାଯାଇଛି। ଅଗ୍ନିଶମ ବିଭାଗ, ବ୍ଲକ ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ହୋଇ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ମୋହନା ରିପୋର୍ଟର ସୁମନ ପଟ୍ଟନାୟକ। ସୁମନ, ବର୍ତ୍ତମାନର ଅପଡେଟ୍ କ'ଣ? ବର୍ଷା ଜାରି ରହିଛି ଯାହା ସୂଚନା ଅଛି ଆମ ପାଖରେ, ଆଶଙ୍କା କ'ଣ ଦେଖାଦେଉଛି? ଯଦି ବର୍ଷାର ପରିମାଣ ବଢ଼େ, ପବନର ପରିମାଣ ବଢ଼େ, ତାହେଲେ ଆଉ କୌଣସି ପ୍ରକାର ଆଶଙ୍କା ଦେଖାଦେଉଛି କି? ଆଉ କିଛି ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକତା ଦେଖାଦେଉଛି କି? ଏବଂ ବର୍ତ୍ତମାନ ପ୍ରଶାସନର ପୁରା ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି?
ହଁ ବିଭୁ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥଳଭାଗ ଛୁଇଁଲା ପରେ ତିତଲି ଅତି ଭୟଙ୍କର ହେଇଛି, ତାହା ଗଜପତି ଜିଲ୍ଲାର ବିଶେଷ କରି ମୋହନା ଉପରେ ପ୍ରଭାବ ବହୁତ ଭାବରେ ପଡିଛି। ମୋହନା, ଆରଉଦୟଗିରି ଏବଂ ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼, ଲୁହାଗୁଡି ଆଦି ଅଞ୍ଚଳରେ ପ୍ରଭାବ ପଡିଛି। ତାହାର ମୋହନା ଟୁ ପାରଳାଖେମୁଣ୍ଡି ଯୋଉ ଆମର ରାଜ୍ୟ ରାଜପଥ ରହିଛି, ତାର ରାଜ୍ୟ ରାଜପଥ ଉପରେ ଗଛ ଗୁଡିକ ସବୁ ପଡି ରହିଛି। ମୋହନା ପାରଳାଖେମୁଣ୍ଡିକୁ ଯାତାୟାତ ବନ୍ଦ ହେଇଛି। ଅନ୍ୟପଟେ କପ୍ତପାଣି ନିକଟରେ ମଧ୍ୟ ଗଛ ପଡିଛି। ଫଳରେ ମୋହନା ଏବଂ ବ୍ରହ୍ମପୁର ରାୟଗଡ଼ା 17 ନମ୍ବର ରାଜ୍ୟ ରାଜପଥରେ ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଆଜ୍ଞା।
ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଲୋକମାନେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ଆଶ୍ରୟସ୍ଥଳୀ ମାନଙ୍କୁ, ଯୋଉଠିକି 28ଟି ଆଶ୍ରୟସ୍ଥଳୀ ଖୋଲିଛି ଏବଂ ସେଠାରେ ଲୋକମାନେ ଅଛନ୍ତି, ସେମାନଙ୍କୁ ଚୁଡ଼ାର ବ୍ୟବସ୍ଥା କରାଯାଇଛି, ଖାଇବା ପାଇଁ ମଧ୍ୟ ଦିଆଯାଉଛି।
ହୁଁ ହୁଁ
କିନ୍ତୁ ଦେଖନ୍ତୁ, ଅନ୍ୟପଟେ ଆଉ ଗୋଟିଏ ଜିନିଷ, ମୋହନା ନିକଟରେ ଯୋଉ 18 ନଳା ପୋଲ ରହିଛି, ପୋଲ ଉପରେ ବର୍ତ୍ତମାନ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହଉଛି, ଯଦ୍ୱାରା କି ମୋହନା ବ୍ଲକର ଯୁବ, ବଡସିନ୍ଧିବା, ଚୁଡୁଙ୍ଗପୁର, ଅନ୍ତର୍ବା, ପିଣ୍ଡିକି ପଞ୍ଚାୟତର ପାଖାପାଖି 50-60 ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇ ରହିଛି।
ହୁଁ
ମୋହନା ବ୍ଲକ ସହିତ କୌଣସି ଯୋଗାଯୋଗ ହେଇପାରୁନାହିଁ। ତାଙ୍କ ସହ ଯୋଗାଯୋଗ କରିବା ପାଇଁ ଉଦ୍ୟମ ଚଳାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରୁନାହିଁ। ଅନ୍ୟ ଏକ ରାସ୍ତା ରହିଛି ଯାହାକି ସେଇ ଗାଁ ମାନଙ୍କ ସହ ଯୋଗାଯୋଗ ହୋଇପାରିବ, ଚନ୍ଦ୍ରଗିରି ଦେଇ ସେଇ ଗାଁ ମାନଙ୍କ ସହିତ ଯୋଗାଯୋଗ ହୋଇପାରିବ। ପାଖାପାଖି ମୋହନା ବ୍ଲକଠୁ 40 କିଲୋମିଟର ଦୂର ପଡିବ ସେଇ ରାସ୍ତା। ବ୍ଲକ ପ୍ରଶାସନ, ମୋହନା ବିଡିଓ ବଂଶୀଧର ଖୋସଲା ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଯାଇଛନ୍ତି, ଯାହା ଆମେ ଖବର ପାଇଛୁ। ଆଉ ବର୍ତ୍ତମାନ ମୋହନା ଅଞ୍ଚଳରେ ବାତ୍ୟାର ସ୍ଥିତି, ବାତ୍ୟା ଅତ୍ୟନ୍ତ ଭୟଙ୍କର ରୂପ ଧାରଣ କରିଛି।
ହୁଁ ହୁଁ
ଆପଣଙ୍କୁ ଆମେ ଭିଜୁଆଲରେ ଯାହା ଦେଖାଉଥିଲୁ, ଗଛ ଗୁଡିକ ରାସ୍ତା ଉପରେ ପଡିକି ରହିଛି, ନଦୀ ଗୁଡିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି।
ହୁଁ
ଏବଂ ବିଶେଷ କରି ଏଠି କହିବାକୁ ଚାହେଁ ଯେ ଯୋଉ ବିଚ୍ଛିନ୍ନାଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, 18 ନଳା ପୋଲର ପାଣି ପ୍ରବାହିତ ହେବା ପରେ ଯୋଉ ଲୋକମାନେ ବିଚ୍ଛିନ୍ନ ହୋଇ ରହିଛନ୍ତି, ସେମାନଙ୍କୁ ନିହାତି ଭାବରେ ସେମାନଙ୍କ ନିକଟରେ ପହଞ୍ଚିବା ଦରକାର, କାହିଁକି ନା ସେଠାରେ ଆମ୍ବୁଲାନ୍ସ ସେବା ପହଞ୍ଚି ପାରିବନି, ଅଗ୍ନିଶମ କର୍ମଚାରୀ ପହଞ୍ଚି ପାରିବେନି।
ହୁଁ ହୁଁ ଓକେ। ସୁମନ, ଠିକ୍ ଏଇ ସମୟରେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଏଇ ସମସ୍ୟା ବିଷୟରେ ଆପଣ ଅବଗତ କରାଇଛନ୍ତି କି? ଯୋଗାଯୋଗ କରି ଜଣାଇବା ପାଇଁ ଚେଷ୍ଟା କରିଛନ୍ତି କି?
ଜାଣିଲି।
ହଁ ବିଭୁରଞ୍ଜନ, ଆମେ ବର୍ତ୍ତମାନ ମୋହନା ବିଡିଓ ବଂଶୀଧର ଖୋସଲାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କୁ ସମସ୍ତ ସୂଚନା ମଧ୍ୟ ଦେଇଥିଲୁ।
ହଁ,
ସେ ମଧ୍ୟ କହିଛନ୍ତି ସବୁ ବ୍ୟବସ୍ଥା କରାଯିବ। ସେ ବର୍ତ୍ତମାନ ଯାଇଛନ୍ତି ଦେଉଳଖଣି ଅଞ୍ଚଳକୁ, ଯୋଉଠିକି କିଛି ଆଶ୍ରୟ ଲୋକମାନଙ୍କୁ ସ୍କୁଲର ଚାବି ଦିଆଯାଉନଥିଲା, ସେମାନଙ୍କ ନିକଟକୁ ଯାଇ ଚାବି ଆଣି ଲୋକମାନଙ୍କୁ ସେ ସୁରକ୍ଷିତ ଭାବରେ ରଖିଛନ୍ତି।
ହୁଁ
ଅନ୍ୟପଟେ କହିବାକୁ ଗଲେ ଦେଖିବା, ମୋହନାରେ ଯୋଉ ଦୁଇଟି ନଦୀ ଅଛି, ନଦୀ ଦୁଇଟିର ଜଳସ୍ତର ବୃଦ୍ଧି ପାଉଛି, ଫଳରେ ମୋହନା ଅଞ୍ଚଳବାସୀ ମଧ୍ୟ ଭୟଭୀତ ହୋଇ ଅଛନ୍ତି। ଯେହେତୁ କି 1999 ମହାବାତ୍ୟା ସମୟରେ ପାଣି ଆସିଥିଲା ଗାଁ ମଧ୍ୟକୁ, ସେଭଳି ସ୍ଥିତି ନ ଉପୁଜେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।
ହୁଁ
ଅନ୍ୟପଟେ ଯଦି କହିବା, ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ବର୍ତ୍ତମାନ ପେଟ୍ରୋଲିଂ ଆରମ୍ଭ କରିଛନ୍ତି। ଯୋଉ ସ୍ଥାନରେ ଗଛ ପଡିଛି ତାକୁ କାଟି ବାହାର କରି ଯେମିତିକି ରାସ୍ତା କ୍ଲିୟର କରାଯାଇ ପାରିବ ସେ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଆଉ ଯଦି ଏଠି କହିବା ତାହେଲେ ଯୋଉ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ସୃଷ୍ଟି ହେଇଛି, ଏକ କୃତ୍ରିମ ବିଚ୍ଛିନ୍ନାଞ୍ଚଳ ସୃଷ୍ଟି ହେଇଛି, ତାକୁ କିଭଳି ଭାବେ ଭରଣା କରାଯାଇ ପାରିବ ଏବଂ ସେ ଲୋକମାନଙ୍କ ନିକଟରେ ପାଖାପାଖି ସେଇ ଅଞ୍ଚଳରେ 15ରୁ 20 ହଜାର ଲୋକ ବସବାସ କରନ୍ତି।
ହୁଁ
ଉପରୋକ୍ତ ଯୋଉ ମୁଁ ଯୋଉ ସୂଚନା ଦଉଥିଲି ଆପଣଙ୍କୁ, ପଞ୍ଚାୟତ ଗୁଡିକରେ ସେମାନଙ୍କ ନିକଟକୁ ନିହାତି ଭାବେ ପ୍ରଶାସନ ପହଞ୍ଚିବା ଦରକାର। ଏବଂ ବିଡିଓଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ସେ ଘଟଣାସ୍ଥଳକୁ ଯାଇ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନ୍ୟ କିଛି ସମୟ ଆଉ କିଛି ସମୟ ପରେ ସେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଅନ୍ୟ କିଛି ଅପଡେଟ୍ ମଧ୍ୟ ଆମ ପାଖକୁ ଆସିପାରିବ। ବିଭୁରଞ୍ଜନ।
ନିଶ୍ଚୟ ନିଶ୍ଚୟ ସୁମନ, ଆମେ କହିପାରିବା ମୋହନା ଭଳି ଏକ ଉପାନ୍ତ ଅଞ୍ଚଳରୁ ଆପଣ ଲଗାତାର ଭାବରେ ଆମକୁ ଅପଡେଟ୍ ଦେଉଛନ୍ତି। ଆମେ ମଧ୍ୟ ଫାଷ୍ଟ ଭିଜୁଆଲ ଦେଖିପାରୁଛେ ଟିଭି ସ୍କ୍ରିନ୍ରେ କି ଯେଉଁଠି ବର୍ତ୍ତମାନ ବିଦ୍ୟୁତ ସରବରାହ ନାହିଁ, ବର୍ଷା ଲାଗି ରହିଛି, ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ୁଛି, ସେଇ ଜାଗାରୁ ଲଗାତାର ଭାବରେ ଆପଣ ଆମକୁ ଅପଡେଟ୍ ଦେଉଛନ୍ତି। ପ୍ରକୃତରେ ମୋହନାର ଚିତ୍ର, ଲୋକେ କିଭଳି ଫସି ରହିଛନ୍ତି, କେଉଁଠି ଅସୁବିଧା ରହିଛି କି, ଏ ତମାମ ଅପଡେଟ୍ ଦେଉଛନ୍ତି, ଯାହା ଗୋଟେ ପ୍ରକାର ସମସ୍ତଙ୍କୁ ସହଯୋଗ କରିବ। କାରଣ ଆମ ମାଧ୍ୟମରେ ହୁଏତ ପ୍ରଶାସନିକ ଅଧିକାରୀମାନେ ଜାଣିବେ ଏବଂ ସେମାନେ ସେଇ ଜାଗାରେ ପହଞ୍ଚିବେ ଏବଂ ଲୋକଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବେ। ଆପଣଙ୍କ ତମାମ ସୂଚନା ପାଇଁ ଦୀର୍ଘ ସମୟ ଧରି ଆପଣ ଆମ ସହିତ ପୁରା ଯୋଡ଼ି ରହିଛନ୍ତି, ଲଗାତାର ଭାବରେ ଗତ 2 ଦିନ ହେଲାଣି ଅପଡେଟ୍ ଦେଇ ଆସୁଛନ୍ତି ଏବଂ ଆଶା କରିବି ଆଗକୁ ମଧ୍ୟ ସୁମନ ଆପଣ ଏଇଭଳି ଭାବରେ ଅପଡେଟ୍ ଆମକୁ ଦେଇ ଚାଲିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବର୍ତ୍ତମାନର।